ପରମ ପ୍ରଭୁ ଶ୍ରୀ ଅରବିନ୍ଦ, ଦିବ୍ୟ ଜନନୀ ଶ୍ରୀମା, ଉପସ୍ଥିତ ସମସ୍ତ ମାତୃକୃପା ଆଶାୟୀ ଅପା ଭାଇମାନଙ୍କୁ ସାଦର ସପ୍ରେମ ପ୍ରଣାମ। ଏହି ସୁନ୍ଦର ସନ୍ଧ୍ୟାରେ ଆମେ ଆଜି ଆଲୋଚନା କରିବାକୁ ଯାଉଛନ୍ତି ଆମ ଆଲୋଚନାର ଏପିସୋଡ ନମ୍ବର 269, 269ତମ ଅଧ୍ୟାୟ, ସାଧନାର ପଥର ଭାଗ 160, 160। ଆମେ ଆଜି ଆଲୋଚନା କରିବା ଆଧ୍ୟାତ୍ମ କର୍ମ ପବିତ୍ରତା ଏବଂ ପୂର୍ଣ୍ଣତା ଦିଏ। ତେଣୁ ଏଇ ଜିନିଷ ଆମେ ଆଲୋଚନା କରିବା, the spiritual work that perfects and purifies। ତେଣୁ ଏଇଭଳି ଚମତ୍କାର ଆଲୋଚନାକୁ ଆମେ ଆଜି ପ୍ରବେଶ କରିବା। କର୍ମ କେମିତି କରାଯିବ, କଣ ତା ଦେହରେ ଆଗକୁ କେମିତି ଯିବା, ଶ୍ରୀ ଅରବିନ୍ଦ ଏବଂ ମାଙ୍କର କିଛି ମେସେଜ ଏବଂ ତାଙ୍କର କିଛି ଉକ୍ତି ପ୍ରତ୍ୟୁକ୍ତିକୁ ନେଇକରି ଆମେ ଆଲୋଚନା କରିବା। ଚମତ୍କାର ମେସେଜ ହଉଛି ଦ ୱାର୍କ that ପ୍ୟୁରିଫାଇଜ। କୋଉ work? The spiritual work that purifies and perfects। Purification ଦିଏ ଆଉ ପରଫେକ୍ସନ ଦିଏ, ତାରି ଉପରେ ଆମେ ଆଲୋଚନା କରିବା। ଆଶା କରାଯାଏ ଏକ ଚମତ୍କାର ଆଲୋଚ୍ୟ ବିଷୟବସ୍ତୁ। ଏପିସୋଡ ନମ୍ବର 269, ସାଧନାର ପଥ 160। ଆମେ ନିଶ୍ଚିତ ଭାବରେ ଏକମାତ୍ର ସତ୍ୟ, ଆମେ କିଛି ନା କିଛି କାମ କରୁ, କିନ୍ତୁ ଆପଣ କେହି ଜଣେ ଜାଣିକରି କାମ କରେ, କିଏ ଅଜଣା ଭାବରେ କାମ କରେ, କିନ୍ତୁ କାମ କରନ୍ତି। କାମ କରିବାକୁ ହିଁ ପଡିବ, ଅନ୍ୟ କିଛି ରାସ୍ତା ନାହିଁ। କାରଣ for the proper balance of the body some work is necessary। ଶରୀରର ସଙ୍ଗତି ପାଇଁ କାର୍ଯ୍ୟର ଆବଶ୍ୟକତା ରହିଛି। Proper balance of the body, some sort of work is necessary। କିନ୍ତୁ ବାସ୍ତବତା ହଉଛି କାମ କରୁ, କିନ୍ତୁ କୋଉ କାମ କରୁ ଆମେ ଜାଣୁନାହୁଁ। କାହିଁକି ଯାଉଛେ ନା ସମସ୍ତେ ଯାଉଛନ୍ତି, ମୁଁ ଯାଉଛି। କାହିଁକି ଶୋଇଛୁ ନା ସମସ୍ତେ ଶୋଇଛନ୍ତି, ମୁଁ ଶୋଇଛି। ସମସ୍ତେ କରୁଛନ୍ତି, ମୁଁ କରୁଛି। ସମସ୍ତେ ଖାଉଛନ୍ତି, ମୁଁ ଖାଉଛି। ସମସ୍ତେ ଶୋଇଛନ୍ତି, ମୁଁ ଶୋଉଛି। ତାର କିଛି ଯୁକ୍ତି ବି ନାହିଁ। ତାକୁ ସେଇଆକୁ ନେଇକରି ଆଜିର ଏପର୍ଯ୍ୟନ୍ତ ବଞ୍ଚି ଉଠିଥିବା ସଭ୍ୟତା ସଂସ୍କୃତି ତାରି ଭିତରେ ଯାଇଛି। ସମସ୍ତେ ସେଇ ଗତାନୁଗତିକ ଧାରାରେ ଗତି କରୁଛନ୍ତି, ଯାହାକୁ କିଛି ତାର ରିମେଡି ମଧ୍ୟ ନାହିଁ। ଯେପର୍ଯ୍ୟନ୍ତ ନିଜେ ନ ବୁଝିଛୁ ସେ ପର୍ଯ୍ୟନ୍ତ କେହି ବୁଝେଇ ପାରିବେ ନାହିଁ। ନିଜକୁ ବୁଝିବାକୁ ପଡିବ। ଦୁନିଆ ବଦଳିଲେ ମୁଁ ବଦଳିବି ନୁହେଁ, ମତେ ବଦଳିବାକୁ ପଡିବ। ମତେ ଦେଖି ହୁଏତ ଦୁନିଆ ବଦଳି ଯାଇପାରେ, କାରଣ ଦୁନିଆ ଜାଣିନାହିଁ, ଇଗ୍ନୋରାଣ୍ଟ, ଏକ ଡେଞ୍ଜରସ୍ ପୃଥିବୀ ଭିତରେ ସେ ରହୁଛି। ତେଣୁ ଏହିପରି ଭାବରେ ଅପରିଣତ ପ୍ରେମ, ଅପୂର୍ଣ୍ଣ ପୃଥିବୀ, ଅସହାୟ ମଣିଷ, ନିରେଖି ନ ପାରୁଥିବା ଭାଗ୍ୟକୁ ଦେଖିକିରି ଚାଲୁଥିବା ଗତି, ୟାକୁ ସବୁ ନେଇ ମଣିଷ ଯେତେବେଳେ ବଞ୍ଚିଛି ଅସହାୟ ପୃଥିବୀ, ଗୋଟେ ଡେଞ୍ଜରସ୍ ଫ୍ୟୁରିୟସ୍ ୱାର୍ଲଡ ଭିତରେ ଯେତେବେଳେ ବଞ୍ଚିବାର ଆରମ୍ଭ କରିଛି, ତେଣୁ ତା ପାଇଁ ତ ପ୍ରୋବ୍ଲେମ ଆସିବ ହିଁ ଆସିବ। ଆଉ ପ୍ରୋବ୍ଲେମ ନଥିଲେ ମଧ୍ୟ ସଲ୍ୟୁସନ ନାହିଁ। ତେଣୁ ଆମେ ପ୍ରୋବ୍ଲେମକୁ ଅନେକ ସମୟରେ ଆମେ ଆକ୍ସେପ୍ଟ କରୁ, ଚ୍ୟାଲେଞ୍ଜକୁ ଆକ୍ସେପ୍ଟ କରୁ ଆଗକୁ ଯିବା ପାଇଁ। ଆବଶ୍ୟକତା ମଧ୍ୟ ତାର ଅଛି। ମୁଁ ଗୋଟେ ଗପ ଆରମ୍ଭ କରିବେ, ଗପରୁ ଆରମ୍ଭ କରିବା, ତାପରେ ଆମେ ଆଗକୁ ଯିବା। ଗୋଟେ ଚମତ୍କାର ଜିନିଷ ଆରମ୍ଭ ହେଇଛି। ଗୋଟେ ଦିନ ଗୋଟେ ବିଚିତ୍ର ଦୃଶ୍ୟ ଦେଖାଗଲା। ଏ ଦୃଶ୍ୟ ଆପଣଙ୍କ ପାଇଁ କମନ, ଏ ଦୃଶ୍ୟରେ କିଛି ନୂତନତ୍ୱ ନାହିଁ। ଗୋଟେ ଲରି ଦେଖୁଥିବେ, ଲରିରେ କିଛି ମାର୍ବଲ ଯାଉଛି ଆଉ ତା ଭିତରେ ଗୋଟେ ମୂର୍ତ୍ତିଟେ ଯାଉଛି। ସେଇ ମାର୍ବଲର ମୂର୍ତ୍ତି ଗୋଟେ ଯାଉଛି। ଯେତେବେଳେ ବନ୍ଧା ହେଇକରି ସାଇଜ କରି ସବୁ ସାଇଜ ହେଇଛନ୍ତି, କିନ୍ତୁ ତଥାପି ଯେତେବେଳେ ଜର୍କ କୋଉଠି ଆସୁଛି, ସେଠୁ କଣ କରୁଛି ନା ମାର୍ବଲ ମୂର୍ତ୍ତି ଆଉ ମାର୍ବଲ ଭିତରେ ସାମାନ୍ୟ ଟିକେ ହଲଚଲ ହେଲେ ବାଜି ଯାଉଛନ୍ତି। ତେଣୁ ଏଇଭଳି ଅବସ୍ଥା ଭିତରେ ବାଜି ବାଜି ଯାଉଛନ୍ତି, କାରଣ ଦୂର ଅନେକ ଦୂରକୁ ଯିବେ, କେତେ ଦ୍ୱାରା ଠିକ ଠିକଣା ନାହିଁ, ସାଙ୍ଗ ହେଇକି ତ ଯିବାକୁ ପଡିବ, ଚାଲିବାଟା ସତ୍ୟ ଏ ଜୀବନେ। ତେଣୁ ଚାଲିଛନ୍ତି। ଏଇ ସମୟରେ ହଠାତ୍ ମାର୍ବଲ ମନରେ ଗୋଟେ ଦ୍ୱିଧା ଭାବ ଆସୁଛି। ମାର୍ବଲଟା ପଚାରୁଛି, ସେ ଯୋଉ ମୂର୍ତ୍ତିକୁ ପଚାରୁଛି, ଚମତ୍କାର ଭାବରେ ପଚାରୁଛି, କହୁଛି ଭାଇ କଣ ହେଇଛି? ଆମେ ଗୋଟିଏ ସ୍ଥାନରୁ ଉତ୍ପତ୍ତି ହେଇଛୁ, ଗୋଟିଏ ପାହାଡ କଟା ହେଇକରି ଆମେ ତିଆରି ହେଇଛୁ। ଆଉ କଣ କରୁଛୁ ନା ଏକ ଅସ୍ତ୍ରରେ କାଟା ହେଇଛୁ। ଯିଏ କାଟିଛି ସିଏ ମଧ୍ୟ ଏକ, ଇଏ ମାଲିକ ଯିଏ ଥିଲା ସିଏ ଏକ, ଯାହାକୁ କିଣିଛି ସିଏ ମଧ୍ୟ ଏକ। ଆମେ ଯାଉଛନ୍ତି ମଧ୍ୟ କୋଉଠିକି ନା ଗୋଟିଏ ମନ୍ଦିରକୁ ଯାଉଛନ୍ତି। କେମିତି ଯାଉଛନ୍ତି ନା ଏକ ହିଁ ଗାଡିରେ ଯାଉଛନ୍ତି, ଏକ ରାସ୍ତାରେ ଅଛନ୍ତି, ଆମ ରଙ୍ଗ ମଧ୍ୟ ହଉଛନ୍ତି ଏକ, ଏକାଠି ଯାଉଛୁ। କିନ୍ତୁ ଗୋଟାଏ ଜିନିଷ କହିଲୁ ନା କଣ, ତୋ ମୂଲ୍ୟ କାହିଁକି, ମୂଲ୍ୟ ଯାହା ହଉ, ତୁ କାହିଁକି ମନ୍ଦିରରେ ଦେବତା ହବୁ ଆଉ ମୋ ଉପରେ କାହିଁକି ଲୋକ ଚଢିକିରି ଯିବେ? ସୁନ୍ଦର ଚମତ୍କାର ପ୍ରଶ୍ନ। ସବୁ ଯାକ ଏକ, ଗୋଟିଏ ଗଛରୁ ଗୋଟିଏ ପାହାଡରୁ କଟା ହେଲୁ, ଜଣେ କାଟିଲା, ଗୋଟିଏ ପ୍ରକାର ମେସିନ ଲୋଡ ହେଲା, ବିକିବା ଲୋକ ଏକ, କାଟିବା ଲୋକ ଏକ, ଯାଉଛୁ ଏକା ସାଙ୍ଗରେ, ପହଞ୍ଚିବୁ ମଧ୍ୟ ଗୋଟାଏ ଜାଗାରେ। ମନ୍ଦିରରେ ଆମକୁ ଆକର୍ଷଣ ହେଇଯିବ, ତାକୁ ଆମକୁ ଯିଏ ନେଇକରି ଯାଉଛି ସିଏ ଏକ, ଯୋଉ ଲରିରେ ଯାଉଛୁ ସିଏ ହଉଛି ଏକ, ଯୋଉଠି ପ୍ରତିଷ୍ଠା ହବା ତାକୁ ଯିଏ ପ୍ରତିଷ୍ଠା କରିବ ସିଏ ମଧ୍ୟ ଏକ।
କିନ୍ତୁ ଗୋଟେ ଜିନିଷ କୁହ ନା କଣ ନା, ତୁ କେମିତି ମାନେ how you will be worshipped, why and how? ତତେ ମଣିଷ ପୂଜା କରିବେ, ମଣିଷର ମୁଣ୍ଡ ଉପରେ ତୋର ପାଦ ରହିବ, କିନ୍ତୁ ଆମକୁ କଣ କରିବ ନା ପାଦ ତଳେ ରଖିବୁ, ମଣିଷର ପାଦ ଆମ ମୁଣ୍ଡ ଉପରେ ରହିବ। But why this difference? ପଚାରିଲେ ରାଧିକାକୁ ଦିନେ ନନ୍ଦ ବାଳ, ତୁ କେମିତି ଗୋରି ହେଲୁ ମୁଁ କାହିଁକି କଳା? କି ନିୟତି, ନିଷ୍ଠୁର ନିୟତି, ଲହୁକେ ଦୋର ସବୁ ଯାକ ଏକ, କିନ୍ତୁ କଣ ହବ? ତତେ ପୂଜା କରିବେ, ତୋର ପାଦ ରହିବ ମଣିଷଙ୍କ ଉପରେ, ଆମେ ପାଦ ତଳେ କୁଚଲିକିରି ଚାଲିଯିବେ, ଆମକୁ ଦଳି ଦେଇକିରି ଚାଲିଯିବେ, ଆମ ଉପରେ ମଣିଷର ପାଦ ରହିବ। ଏମିତି କାହିଁକି ଦୁନିଆରେ ହେଲା? ସେଠୁ ସେ ମନ୍ଦିର ଯୋଉ ମୂର୍ତ୍ତି ଯାଉଥିଲା, ସେ ଟିକେ ହସିଲା, କହିଲା ଜାଣିପାରିଲୁନି ନା ନାଇଁ? କହିଲା ଏଇ ହଉଛି ଗୋଟିଏ ଜିନିଷ ଜାଣିବାକୁ ଡିଫରେନ୍ସ ଅଛି ତ, ମାନେ ଏକା ଜିନିଷ, ଏକା ଏଲିମେଣ୍ଟ, ଏକା ପାହାଡ଼ କଟା ହେଇଛି, ତୁ ବି ମାର୍ବଲ, ତୋ ରଙ୍ଗ ଯାହା ମୋ ରଙ୍ଗ ସେଇଆ, ସବୁ ଯାକ ଠିକ, କିନ୍ତୁ ପାର୍ଥକ୍ୟ କାହିଁକି ହେଲା ବୁଝିବୁ ନା କଣ? ନା କେବଳ ତୁ ଭାଙ୍ଗି ପଡିଲୁ, ମୁଁ ଦୃଢ ହେଇକି ରହିଲି। କହିଲା ମୁଁ କିଛି ବୁଝିପାରିଲି ନାହିଁ। କହିଲା ଦେଖ, ଯେତେବେଳେ ନିହାଣରେ କଟା ହେଲା, ହାତୁଡ଼ିରେ ବାଡିଆ ହେଲା, ତାକୁ ସିଜଲିଂ ହେଲା, ସାଇଜ ହେଲା, ତାରି ଭିତରେ ପାର୍ଥକ୍ୟ ହେଲା କଣ? ତୁ କଣ କଲୁ ନା ଭାଙ୍ଗିବା ଆରମ୍ଭ କଲୁ, ସେଥିପାଇଁ ତତେ କଣ କରାଗଲା ନା ସ୍ଲାଇସ୍ କରି ଦିଆଗଲା, ଛୋଟିଆ ଛୋଟିଆ କରାଗଲା। କିନ୍ତୁ ମୁଁ କଣ କଲି ନା ତୋ ଠାରୁ ଅଧିକା ମାଡ଼ ଖାଇଲି, କାରଣ ନାକ ତିଆରି ହେଲା ବେଳକୁ ସିଏ ଗୋଟେ ପ୍ରକାର ମାଡ଼, କାନ ଖୋଳା ହେଲା ବେଳକୁ ସିଏ ଆଉ ଗୋଟେ ପ୍ରକାର ମାଡ଼, ମୁଣ୍ଡରେ ଚୁଟି ଲଗା ହେଲା ବେଳକୁ ସିଏ ଆଉ ଗୋଟେ ପ୍ରକାର ମାଡ଼, ଯେତେବେଳେ ଆମର ହାତ ଗୋଡ଼ ତିଆରି ହେଇଗଲା ସିଏ ଆଉ ଗୋଟେ ପ୍ରକାର ମାଡ଼। ମୁଁ ପ୍ରବଳ ମାଡ଼ ଖାଇଛି, କିନ୍ତୁ ତୁ କଣ କଲୁ ନା ଭାଙ୍ଗିଗଲୁ, ମୁଁ ତାକୁ କଣ କଲି ରେଜିଷ୍ଟ ହେଇକି ରହିଲି। ଯିଏ ଭାଙ୍ଗିଗଲା ସେ କଣ ହେଲା, ଯେତେବେଳେ ଥରେ ଭାଙ୍ଗିଯିବା ଆରମ୍ଭ କରେ ସେତେବେଳେ ସେ କଣ ହଉଛି ନା ପାଦର ରାସ୍ତାରେ ଚଲାର ପଥର ହେଇଯାଏ। ଆଉ ଯିଏ ନ ଭାଙ୍ଗିକି ରହିଯାଏ ସେ କଣ ହେଇଯାଏ ନା ସିଏ ହେଇଯାଏ ଶିବ ଶଙ୍କର, ତେଣୁ ଦେବତା ହେଇଯାଆନ୍ତି। ଏଇ ହଉଛି ପାର୍ଥକ୍ୟ। ତେଣୁ ତାପରେ କହୁଛି ତାହେଲେ ଏଇଭଳି ଅବସ୍ଥା ଭିତରେ ତୋର ମୋ ଭିତରେ ପାର୍ଥକ୍ୟ କାଁ ଥିଲା? ଏକ କେନ୍ଦ୍ରରେ କେନ୍ଦ୍ରୀଭୂତ, ଏକ ଭିତ୍ତିରେ ପ୍ରତିଷ୍ଠିତ, ଏକ ଉତ୍ସରୁ ଉତ୍ସାରିତ। ତେଣୁ କୁହ ଏଭଳିଆ ପାର୍ଥକ୍ୟ ଆସିବା କଣ ସ୍ୱାଭାବିକ, କଣ ରହିବାଟା ନିହାତି ଦରକାର? ସେତିକି ବେଳେ ପୁଣି କହୁଛନ୍ତି ତାକୁ ଯୋଉ ମୂର୍ତ୍ତିଟି ସାନ୍ତ୍ୱନା ଦଉଛି, କିଛି ଭାବିବା ଦରକାର ନାହିଁ ନା କଣ? ଚିନ୍ତା କରି ଦେଖେ, ତୋର ମଧ୍ୟ କିଛି ଭାବେ ନା ଯେ ତୁ ନିଜକୁ ନ୍ୟୁନ ମନେ କରିବା ଉଚିତ ନୁହେଁ। କହିଲା କାହିଁକି ନା ମନେକର ତୁ ଭାଙ୍ଗିଗଲୁ, 4 ଫୁଟର 4 ବାଇ 4ର ପଥରଟା ମନେକର ତୁ ଭାଙ୍ଗିଗଲୁ, ସେତେବେଳେ କଣ ହବ ନା ତାକୁ କାଟି ଦେଇକରି 2 ଫୁଟ ବା 1 ଫୁଟ ଟିକେ ମଝିରୁ କାଟି ଦେଇକରି ଛୋଟ ଛୋଟ କରି ଲଗାଇ ଦିଆଯିବ। କିନ୍ତୁ ଯଦି ଥରେ ମୁଁ ଭାଙ୍ଗିଯାଏ ତାହେଲେ ଚିନ୍ତା କରି ଦେଖନ୍ତୁ ନା କଣ ହବ? ଯଦି ଥରେ ନାକ ଭାଙ୍ଗି କଟିଗଲା, ଆଖି କଟିଗଲା, କିମ୍ବା କାନ କଟିଗଲା, କିମ୍ବା ହାତ ଖଣ୍ଡିଆ ହେଇଗଲା, ଆଉ ତାକୁ କେହି ମନ୍ଦିରରେ ଦେବତା ବୋଲି ପୂଜା କରିବେ ନାହିଁ। ତେଣୁ ତୁ ବ୍ୟସ୍ତ ହବା ଦରକାର ନାହିଁ, ବିବ୍ରତ ହବା ଦରକାର ନାହିଁ, କାରଣ ତଥାପି ମଧ୍ୟ ତୁ ଏକମାତ୍ର ଚିନ୍ତା କରିବୁ, ଦେବତା ମନ୍ଦିରକୁ ତତେ ମୋର ସ୍ପର୍ଶ ପାଇବା ପୂର୍ବରୁ ଆଗେ ତୋର ସ୍ପର୍ଶ ପାଇକରି ଯାଆନ୍ତି। ତେଣୁ ଦୁନିଆରେ କେହି କାହାକୁ ଅଣ୍ଡର ଏଷ୍ଟିମେଟ କରିବା ଉଚିତ ନୁହେଁ। ତେଣୁ ଏଇଭଳି ଅବସ୍ଥା ଭିତରୁ ଆମେ ଆଜି ଆଲୋଚନା କରିବାକୁ ଯାଉଛୁ। ସିଏ ବୁଝିଲା, ବୁଝିବାକୁ ପଡିବ, there is no other go. ଆପଣମାନେ ଯୋଉ ଇଂରାଜୀର ସେ ପ୍ରୋଭର୍ବ ସହିତ ସମ୍ପୃକ୍ତ, what can't be cured must be endured. ଏମିତି କିଛି ରୋଗ ଅଛି ଯାହାର ଉପଶମ ନାହିଁ, କରିବେ କଣ, ସହିବାକୁ ହିଁ ପଡିବ। ଏନିୱେ, ଆମେ ଯିବା ବର୍ତ୍ତମାନ ଆଲୋଚ୍ୟ ବିଷୟବସ୍ତୁକୁ ଯିବା, ଯାହା ହଉଛି ଏକ ଚମତ୍କାର ଆଲୋଚ୍ୟ ବିଷୟବସ୍ତୁ, ୱାର୍କ that ପ୍ୟୁରିଫାଏଜ। ଆଧ୍ୟାତ୍ମିକ କର୍ମ ଯେ କି କଣ କରିବ ନା ପବିତ୍ରତା ଆଣିବ ଆଉ ପୂର୍ଣ୍ଣତା ଆଣିବ, ସେଇଭଳି କର୍ମ, ସେଇଭଳି ଭିତରକୁ ଆମେ ବର୍ତ୍ତମାନ ପ୍ରବେଶ କରିବାକୁ ଯାଉଛୁ। ତେଣୁ ଏଇଭଳି ଅବସ୍ଥା ଭିତରେ ବର୍ତ୍ତମାନ ଆମେ ଶ୍ରୀ ଅରବିନ୍ଦଙ୍କର ଫିଲୋସଫିର କିଛି ଦର୍ଶନରୁ ଆମେ କିଛି ଉଦ୍ଧାର କରିବା, ତାପରେ ଆମେ ମାଙ୍କ ଆଡକୁ ଯିବା। ମା କହୁଛନ୍ତି, ଚମତ୍କାର ଭାବରେ ଶ୍ରୀ ଅରବିନ୍ଦ ଲେଖିଲେ, ପ୍ରଥମେ ଲେଖୁଛନ୍ତି, The only work that spiritually purifies, the only work that spiritually purifies. ସବୁ ଯାକ କର୍ମ ଆପଣଙ୍କୁ ଆଧ୍ୟାତ୍ମିକ ଭାବରେ ପବିତ୍ରତା ପୂର୍ଣ୍ଣତା ଆଣିଦବନି। The only work that spiritually purifies, that is which is done without personal motives. Condition କଣ ଆପଣ ଦେଖନ୍ତୁ, ମୁଁ କାମ କରୁଛି, ଆପଣ ମଧ୍ୟ କାମ କରୁଛନ୍ତି, ଦୁନିଆରେ ସମସ୍ତେ କାମ କରୁଛନ୍ତି, କିନ୍ତୁ ସମଟାଇମ୍ସ ଆମେ ଫିଲ୍ କରୁଛୁ କଣ ନା ମାଙ୍କ କାମ କରୁଛୁ, ଏସବୁ ଜିନିଷ ଭିତରେ ରହୁଛୁ। ମୁଁ କିଛି କହୁନାହିଁ, ଶ୍ରୀ ଅରବିନ୍ଦ ମଧ୍ୟ କାଟାଗୋରିକାଲି କହୁନାହାନ୍ତି କଣ ଭଲ କଣ ମନ୍ଦ, କିନ୍ତୁ ସେ ଯୋଉ ଡିଫରେନ୍ସ ଦଉଛନ୍ତି ସେଇଠୁ ଜାଣିପାରିବେ ଆପଣମାନେ ପ୍ରକୃତରେ ମୁଁ ଦିବ୍ୟ କର୍ମ କରୁଛି, ଏ କର୍ମ ମତେ ସ୍ପିରିଚୁଆଲି ପ୍ୟୁରିଫାଏ ପରଫେକ୍ସନ ଆଣି ଦବ କି ନାହିଁ ଚିନ୍ତା କରିଦିଅନ୍ତୁ। ଶ୍ରୀ ଅରବିନ୍ଦ କିଛି ଗୋଟେ କୋଟେସନ ସେଇଥିପାଇଁ କୁହାହେଇଛି ସବୁ ଜିନିଷ only way to know Sri Aurobindo is to read and read and read. ପଢ ପଢ ପଢ। କେହି ଜଣେ ପୂର୍ଣ୍ଣତା ପାଠ ପଢିଛି, ଶ୍ରୀ ଅରବିନ୍ଦକୁ ପଢିକିରି ଜାଣିଛି ବୋଲିକି ଜଣେ ଲୋକ ଯଦି କହିବ, ଏଠି ଭେଗ୍ କନସେପ୍ଟ। ତେଣୁ ଯଦି ଦେଖନ୍ତୁ ଶ୍ରୀ ଅରବିନ୍ଦ କଣ ଲେଖିଛି, ସେଇଠୁ ଆମେ ଚିନ୍ତା କରି ନେବା ପ୍ରକୃତରେ ଆମେ ମାନେ ଏଇ ଯୋଉ କର୍ମ କରୁଛୁ ତାର ସଠିକତା କେତେ, ତାର କ୍ୱାଲିଟେଟିଭଲି ଆମେ କେତେ, ତାର କ୍ୱାଣ୍ଟିଟେଟିଭଲି ଆମେ କୁଆଡେ ଯାଉଛୁ, ଆଉ ସେ କେତେ ପ୍ୟୁରିଫାଏ କରିବ, କିମ୍ବା ଆମେ ଏଇ ଅର୍ଡିନାରୀ ଚେତନାରେ ଅଛୁ।
ଶ୍ରୀ ଅରବିନ୍ଦ ଲେଖୁଛନ୍ତି, "The only work that spiritually purifies." Purify ଖାଲି କହୁନାହାନ୍ତି, ସ୍ପିରିଚୁଆଲି ପ୍ୟୁରିଫାଏ। ଆପଣ କହିବେ, ମୁଁ ମନ୍ଦିରରେ ପୂଜା କରୁଛି, ମୁଁ ମଧ୍ୟ ସବୁଦିନ ସେଇ ଚେତନା ରହୁଛି, ଠିକ ଅଛି। ସ୍ପିରିଚୁଆଲି ପ୍ୟୁରିଫାଏ, ଆଧ୍ୟାତ୍ମିକ ଭାବରେ ପବିତ୍ର କରେ କିଏ ସେ? That which is done without personal motives. ନିଜର ପର୍ସନାଲ ମୋଟିଭ ସେଥିରେ କିଛି ନଥିବ, number one. Number two, without desire for fame or public recognition. କିଛି ଯଶ ଆସିବ, ଲୋକମାନେ ମତେ ରେକଗ୍ନାଇଜ କରିବେ, ସିଏ ଜିନିଷ ନଥିବ। ନମ୍ବର ଥ୍ରୀ, ୱାର୍ଲଡଲି ଗ୍ରେଟନେସ୍, ପାର୍ଥିବ ମହାନତା, ସିଏ ମୋ ପାଖକୁ ନଥିବ। Without insistence to one's own mental motives, ମାନସିକ ମୋଟିଭ ମାନେ ଧାରଣା ଅବଧାରଣା ସେଥିରେ କିଛି ନଥିବ। ଭାଇଟାଲ ଲଷ୍ଟ, ପ୍ରାଣିକ ଆକର୍ଷଣ, ଲଷ୍ଟ, ଲୋଭ କିଛି ନଥିବ। And demands, lust and demand, vital ପ୍ରାଣିକ ଲୋଭ ଏବଂ ଡିମାଣ୍ଡ ସେଥିରେ ନଥିବ। ଫିଜିକାଲ ପ୍ରେଫରେନ୍ସେସ୍, ଏଇ ଶାରୀରିକ ଭାବରେ ଯୋଉ ପସନ୍ଦ ଅପସନ୍ଦର କିଛି ପ୍ରଶ୍ନ ନଥିବ। Without vanity or crude self assertion, ଅହଙ୍କାର ନଥିବ, ସେଲ୍ଫ ଆସର୍ସନ, ନିଜ ସମ୍ପର୍କିତ ଚିନ୍ତାଧାରା ନଥିବ। Claim for position and prestige, claim for position and prestige, ଏ ଜିନିଷ ନଥିବ। ଯଦି ନଥିବ, ସେଇ କର୍ମ ହିଁ କେବଳ ଆପଣଙ୍କୁ ପ୍ୟୁରିଫାଏ କରିବ। ଆଉ ଥରେ ମୁଁ କହୁଛି, ଆପଣମାନେ କାଳେ ଅନ୍ୟମନସ୍କ ଥିବେ ବା ଶୁଣି ପାରୁନଥିବେ, ଆଉ ଥରେ ଆପଣଙ୍କୁ କହୁଛି, ଶୁଣନ୍ତୁ। The only work that spiritually purifies is that which is done without personal motives, ଏକ number. Without desire for name or for fame or public recognition, ଦୁଇ। Without worldly greatness, number three. Without insistence on one mental motives or vital lust or demands or physical preferences. ମନ, ପ୍ରାଣ, ଶରୀର ଇଏ କୌଣସି ପ୍ରେଫରେନ୍ସ ନଥିବ। Without vanity or crude assertion and claim for position and କଣ ପ୍ରେଷ୍ଟିଜ, ସେସବୁ କିଛି ନଥିବ। ଯଦି ଏଇ ମୋଟିଭରେ, ଏଇ ଯୋଉ ସମଗ୍ରତା ଭାବରେ ଯଦି ଆପଣମାନେ କାମ କରୁଥିବେ, ତାହେଲେ ଜାଣିବେ ଯେ ମୁଁ ପ୍ରକୃତରେ ଏ ଯୋଉ କର୍ମ କଲି, ସିଏ ମନ ବୁଝେଇବା କଥା ନାହିଁ, ଏଟା ସ୍ପିରିଚୁଆଲି ପ୍ୟୁରିଫାଏ କରିବ। କାରଣ ମୋର ମୋଟିଭ ନୁହଁ ଯେ ମତେ କିଏ ଜଣେ ରେକଗ୍ନିସନ କରିଦେଲେ ମୁଁ ଯେ ବଡ ହେଇଯିବି, ତାହା ନୁହେଁ। ସେ ତ ବରଂ ଅହଙ୍କାର ତିଆରି କରିବ। ଏଇ ପର୍ସନାଲ ଏଇଆକୁ ଧରିକିରି ଯଦି ଆପଣମାନେ କାମ କରୁଥିବେ, ତା ଇଣ୍ଡିକେଟ ଆପଣ କିଛି କାମ କରୁଛନ୍ତି, ଆଉ ସେଇଟା ହିଁ ସ୍ପିରିଚୁଆଲି ଆପଣଙ୍କୁ ପ୍ୟୁରିଫାଏ କରିବ। ତାପରେ କହୁଛନ୍ତି, ଅଲ୍ ୱାର୍କ ସ୍ପିରିଟ, ଏଇ ଯୋଉ ଯେତେ ଗୁଡା କହିଲେ, ଯଦି ଥିବ ତା ଦେହରେ କିଛି ନା କିଛି ଅହଙ୍କାର ରହିଛି। ଭାଇଟାଲ, ମେଣ୍ଟାଲ, ଫିଜିକାଲ, ଇଏ ସିଏ ଯାହା ସବୁ କହିଲେ, ପର୍ସନାଲ ମୋଟିଭ ଯାହା ସବୁ ରହିଲେ। All work done in the egoistic spirit, however good for the people in the world, ପୃଥିବୀରେ ବଞ୍ଚିଥିବା ଲୋକମାନଙ୍କ ପାଇଁ ଯେତେ ମହିୟାନ ମହତ୍ତର ହଉନା କାହିଁକି, ୱାର୍ଲଡ ଅଫ ଇଗ୍ନୋରାନ୍ସ, ଶ୍ରୀ ଅରବିନ୍ଦ ତାକୁ ଲେଖୁଛନ୍ତି, "This is a world of ignorance." ଆମେ କହିବେ, କେମିତି କଣ ଇଗ୍ନୋରାନ୍ସ? କେତେ ୟୁନିଭର୍ସିଟି ହେଲାଣି, କେତେ କଲେଜ ହେଲାଣି, ଏଜୁକେସନଟା କେତେ କଣ ବଦଳିଗଲାଣି, ଆମେ କେମିତି ୱାର୍ଲଡ ଅଫ ଇଗ୍ନୋରାନ୍ସ କହିଲେ? କେମିତି କଣ କହିଲେ? ସେ ଯେମିତି କହିଲା, ଅଜ୍ଞାନର, ମା ଯେମିତି କହୁଛନ୍ତି, ଅଜ୍ଞାନର ପୃଥିବୀରେ ଜ୍ଞାନୀ ଜନ୍ମ ହେଲା କେମିତି? ତେଣୁ ଏ ପୃଥିବୀ, ଶ୍ରୀ ଅରବିନ୍ଦ ଲେଖୁଛନ୍ତି, world of for people in the world of ignorance, ସେଇ ଯୋଉ ଅଜ୍ଞାନତାର ପୃଥିବୀ ଯୋଉ ରହିଛୁ, ତାକୁ କଣ କରାଯାଉଛି? ଯୋଉ ପୃଥିବୀ ଭିତରେ ଆମେ ବଞ୍ଚିଛୁ, ସିଏ ଆମକୁ ପୃଥିବୀ କଣ କରୁଛି ନା world of ignorance is of no avail for the seeker in the yoga. ଦୁଇ ପ୍ରକାର ଲୋକ ତା ସାଙ୍ଗେ ସାଙ୍ଗେ ରହୁଛନ୍ତି କିଏ ସେ ନା ଆପଣମାନଙ୍କ ଭଳି କିଛି ଲୋକ ଅଛନ୍ତି, ଯୋଉମାନେ ସବୁ କଣ କରନ୍ତି ନା ବାସ୍ତବିକ, ଯୋଉମାନେ କଣ କରନ୍ତି ନା ବାସ୍ତବରେ ଏଇ ଜିନିଷ କରନ୍ତି ଯେ ସାଧକ, ସିକର ଅଫ ଯୋଗ, ତାଙ୍କ ପାଇଁ କୌଣସି ଇଏ ଯୋଉମାନେ ରହୁଛନ୍ତି ତାଙ୍କ ପାଇଁ କିଛି କହୁନାହାନ୍ତି, ଏଇ ଅବସ୍ଥା ଆପଣଙ୍କର ରହୁଛି। ତାପରେ ପୁଣି ମା ଶ୍ରୀ ଅରବିନ୍ଦ କହୁଛନ୍ତି, "The spiritual effectivity of work depends on the inner attitude." ମତେ କହିଲେ, ମୁଁ ଲୋକଙ୍କୁ ଦେଖେଇବା ପାଇଁ କହିଲି, ଗ୍ରେଟନେସ୍ ପାଇଁ ଯୋଉ କଣ୍ଡିସନ ସବୁ କହିଲେ, ୟାର ନୁହେଁ। ଶ୍ରୀ ଅରବିନ୍ଦ ସିଧା ବୋଲିଲେ, the spiritual effectivity of work, effectivity, effective ରୁ ଇଫେକ୍ଟିଭିଟି ହଉଛନ୍ତି ଆଧ୍ୟାତ୍ମିକ ଇଫେକ୍ଟିଭିଟି ଯୋଉ ଇଏଟା, ଇଫେକ୍ଟିଭିଟି ଅଫ ୱାର୍କ କଣ ହଉଛି? Depends upon the inner attitude. ବାହାର ସହିତ କିଛି କାମ ନାହିଁ। ଯଦି ସ୍ପିରିଚୁଆଲି ପ୍ୟୁରିଫାଏ କରିବାକୁ ବସୁଛନ୍ତି, ସାବୁନଟା ମାରିଦେଲେ ସିନା ଦେହଟା ସଫା ହେଇଯିବ, ଆତ୍ମାଟା ସଫା କରିବା ପାଇଁ କୋଉ ସାବୁନ ସମ୍ପୁ ଆଣିକି ମାରିବେ, କୋଉ ସର୍ଫ ଆଣିକି ମାରିବେ? ତେଣୁ ତା ପାଇଁ ଯୋଉ ଜିନିଷ ହଉଛି କଣ ନା ଇନର ଆଟିଚ୍ୟୁଡ। ତାପରେ ପୁଣି କହୁଛନ୍ତି, ସୁନ୍ଦର ଭାବରେ ଶ୍ରୀ ଅରବିନ୍ଦ ବୁଝେଇବାକୁ ଚେଷ୍ଟା କରୁଛନ୍ତି, Men usually work and carry on their affairs from the ordinary motives of the vital being, need, desire for wealth, success, or position and power of the time, or push activity and pleasures of manifesting the capacity. ମଣିଷ କଣ ପାଇଁ କାମ କରନ୍ତି, ସୁନ୍ଦର ଭାବରେ ଶ୍ରୀ ଅରବିନ୍ଦ ବୁଝାଉଛନ୍ତି। ମଣିଷ ନର୍ମାଲି କଣ ପାଇଁ କାମ କରନ୍ତି ତାକୁ ବୁଝାଉଛନ୍ତି। ୟୁଜୁଆଲି ମେନ୍ ୟୁଜୁଆଲି ୱାର୍କ, କାମ କରନ୍ତି ମାନେ ସାଧାରଣ ଭାବରେ, carry on their affairs from the ordinary motives, ସାଧାରଣ ମନୋବୃତ୍ତି ନେଇକରି କାମ କରୁଛନ୍ତି। କଣ ନା ଭାଇଟାଲ ବିଙ୍ଗର ଅର୍ଡିନାରୀ ମୋଟିଭ ନେଇକରି କାମ କରୁଛନ୍ତି। ନିଡ୍, କିଛି ଆବଶ୍ୟକତା ଅଛି, କାମ କରିବାକୁ ପଡିବ। ଯଦି କାମ ନ କରିବା ପଇସା କୋଉଠି ଆସିବ, ଖାଇବ କୋଉଠି? Ordinary need. Second, desire for wealth, ପଇସା ହବ, ଡିଜାୟାର ଫର ୱେଲ୍ଥ। ଥାର୍ଡ ରହୁଛି କଣ? ସକ୍ସେସ୍, ପୋଜିସନ, ପାୱାର। ସଫଳତା ମିଳିବ, ପୋଜିସନ ମିଳିବ, ପାୱାର ମିଳିବ, ତେଣୁ ଦିନ ରାତି ଖଟୁଛନ୍ତି। ଗୋଟେ ଲୋକ ଯାଇକରି ପହଞ୍ଚିବ, କହିବ ତୁ ତ କଟକରେ ରହୁଛୁ, ଢେଙ୍କାନାଳ ଆସୁଛୁ କାହିଁକି, ଆଠଗଡ଼ ଆସୁଛୁ କାହିଁକି, ଏତେ ବାଟ କାହିଁକି ଆସି କାମ କରୁଛୁ? ନା ମୋର କିଛି କାମ, ଏବେ କାମ କରୁଛି। କାହିଁକି ନା ମୁଁ ଗଛଟା ଲଗେଇଲେ ସିନା ଫଳଟା ଖାଇବି, ପୁଣି କେମିତି କଣ ଏମଏଲଏ ଏମପି ପାଇଁ ଠିଆ ହେବି? ତେଣୁ ମୁଁ ଆସୁଛି ମୁଁ କାମ କରିବା ପାଇଁ, ଦେଖିବା ପାଇଁ। ତେଣୁ କିଛି ନା କିଛି ମୋଟିଭ, ସକ୍ସେସ୍, ପାୱାର, ଇଏ ତା ପଛରେ କିଛି ଭାଇଟାଲ ଇନଷ୍ଟିଙ୍କ୍ଟ କିଛି ରହୁଛି। Fame, push for activity and the pleasure of manifesting their capacity. କଣ କରିବା, କାପାସିଟି ଅଛି ବୋଲି ଦେଖିବେ କେମିତି ତାକୁ ମାନିଫେଷ୍ଟ କରିବା ପାଇଁ। ଆଉ କଣ କରୁଛନ୍ତି? They succeed or fail according to their capability. ତେବେ ଆଚ୍ଛା, ତେଣୁ କାମ କରୁଛି, କହିବା ଦିନେ ଦିନେ କଣ ନା ଏତେ କାମ କଲି, ଲୋକ ମତେ ଭୋଟ ଦେଲେ ନା, ବର୍ଷ ସାରା ମୁଁ ଅଛି, ଷ୍ଟେଟ୍ ପ୍ରେସିଡେଣ୍ଟ ଅଛି, ଲାଷ୍ଟକୁ ଦେଖିଲା ବେଳକୁ ଭୋଟ ପାଇଛି 5000। ସେଟା କଣ ହଉଛନ୍ତି ନା ଆକର୍ଡିଂ ଟୁ their capability, ଯେଉଁ ନିଜର ଯୋଉ ଶକ୍ତି ଅଛି ତା ଭିତରେ ଯାଇନାହାନ୍ତି, ସେଇ ଶକ୍ତିକୁ ସେମାନେ ଧରିଛନ୍ତି। ସେମାନେ ସକ୍ସେସ୍ ପାଆନ୍ତି ବା ଫେଲିଓର ପାଆନ୍ତି, ଡିପେଣ୍ଡସ୍ ଅପନ୍ their capability, ତାଙ୍କର କାପାବିଲିଟିକୁ ନେଇକରି। Power of work and the good or bad fortune which is the result of their nature of their karma. କଣ କହୁଛନ୍ତି? କର୍ମବାଦ ଅନୁସାରେ, କର୍ମ ଅନୁସାରେ, କାପାବିଲିଟି ଅନୁସାରେ ସେମାନେ କଣ କରନ୍ତି? ଗୁଡ ଅର ଫର୍ଚୁନ ଯୋଉ ରେଜଲ୍ଟ ଅଫ their nature, ଯାହା ଭଲ ପାଆନ୍ତି, ଯୋଉ ନିୟତି ନିର୍ଦ୍ଦିଷ୍ଟ ହେଇଥାଏ ତାକୁ ପାଆନ୍ତି, ସେମାନଙ୍କର କର୍ମବାଦ, କର୍ମଫଳ ଉପରେ ପାଆନ୍ତି। ତାପରେ କହୁଛନ୍ତି ଏଇଟା ହଉଛି ନର୍ମାଲ ଲୋକଙ୍କର କାମ। ଯୋଉମାନେ ଆପଣମାନଙ୍କ ପରି, ଯୋଉମାନେ ଯୋଗର ପଥରେ ଯାଉଛନ୍ତି, ଯୋଉମାନେ ଯୋଗ କରୁଛନ୍ତି, ସେମାନଙ୍କର କଣ୍ଡିସନ କଣ ହେଇଥାଏ? When one takes up the yoga and wishes to consecrate one's life, ଜଣେ ଭାବିବ ନାଇଁ ମୁଁ ଯୋଗ କରିବି, ଜୀବନଟା ସମ୍ପୂର୍ଣ୍ଣ ଭାବରେ ଉତ୍ସର୍ଗୀକୃତ କରିଦେବି କୋଉଠି ନା ଏଇ ଜୀବନ ଭଗବାନଙ୍କ ପାଇଁ, to the divine. These ordinary motives of the vital being no longer is full and free play. ଯେତେବେଳେ ଜୀବନଟା ଆପଣ ଭଗବାନଙ୍କୁ ଦେଇଦେଇଛି, ଆଉ ସେଠି କଣଟା ଅଛି ଯେ ସିଏ ଆସିକରି ଭାଇଟାଲ ଜିନିଷ ଡିମାଣ୍ଡ କରିବା ପାଇଁ? ମୋର ବୋଲି କିଛି ରଖିନି, ସମ୍ପୂର୍ଣ୍ଣ ଭାବରେ ମୁଁ ଦେଇଦେଇଛି, ନିଜକୁ ଶୂନ୍ୟ କରିଦେଇଛି, ଭଗବାନଙ୍କ ପାଖରେ ଦେଇଦେଇଛି। ସେଠିକି ଜମା ସେ ଆସିବ ନାହିଁ। ଭାଇଟାଲ ଡିଜାୟାର ଇନଷ୍ଟିଙ୍କ୍ଟ ଜମା ଆପଣଙ୍କୁ ଛୁଇଁବ ବି ନାହିଁ। ସେ କହୁଛନ୍ତି ଫୁଲ୍ ଆଣ୍ଡ ଫ୍ରି ପ୍ଲେ, ପୂର୍ଣ୍ଣ ଭାବରେ କାହାକୁ କାମ କରୁଛି ଭାଇଟାଲ, ଆଉ ଫ୍ରି ପ୍ଲେ, ଆରାମରେ ସେ ବସିକରି କରୁଛି ମୁକ୍ତ ଭାବରେ। ଏଠି ଯେତେବେଳେ ଆପଣ ଯୋଗ ହେଇ କରିବେ, ଭଗବାନଙ୍କୁ ନିଜକୁ ଦେଇଦେବେ, ସେତେବେଳେ ସେ ଜମା ଆପଣଙ୍କ ପାଖକୁ ଆସିବନି। They have to be replaced by another. ଏଇ ଯୋଉ ଜିନିଷ ଭାଇଟାଲ ଇନଷ୍ଟିଙ୍କ୍ଟ ଯାହା ଅଛି ତାକୁ ସେଟା ବଦଳିବାକୁ ପଡିବ ଆଉ ଗୋଟେ ଦ୍ୱାରା। ସେ ହଉଛି କାହା ଦ୍ୱାରା? The majority psychic and spiritual motive. ସେତେବେଳେ କଣ ହବ? ଚୈତିକ ଏବଂ ଆଧ୍ୟାତ୍ମିକ ମୋଟିଭ ଦ୍ୱାରା ଏଇ ଯୋଉ ଫିଜିକାଲ, ଭାଇଟାଲ, ମେଣ୍ଟାଲ ଏସବୁ ଜିନିଷ କଣ କରିବ ନା ବଦଳିଯିବ। ତାଙ୍କ ସ୍ଥାନକୁ ସାଇକିକ ଆଉ ଫିଜିକାଲ, ସ୍ପିରିଚୁଆଲ ଇଏ ଦିଟା ମୋଟିଭ ଆସିଯିବ। ତାପରେ which will enable the sadhaka to work within the same force as before. ତେଣୁ ସେ କଣ କରିବ ନା ଯେତେବେଳେ ଭାଇଟାଲ ଜିନିଷ ଚାଲିଯିବ, ସେତେବେଳେ କଣ କରିବ ନା ତା ଜାଗା ନବ କିଏ ସେ ନା ସାଇକିକ ଆଉ ସ୍ପିରିଚୁଆଲ। ଯେତେବେଳେ ସାଇକିକ ଆଉ ସ୍ପିରିଚୁଆଲ ନବ, ସିଏ ଆସିକରି ପହଞ୍ଚିବନି, ଚେୟାର ଖୋଜିବା ଆରମ୍ଭ କରିବନି। Immediately it will start working, ସେ କାମ କରିବା ଆରମ୍ଭ କରିବ ଆସ୍ ବିଫୋର। ତେଣୁ କଣ ହବ? ଯେତେବେଳେ ହବା ଆରମ୍ଭ କରିବ ସେତେବେଳେ but for the divine. ସେତେବେଳେ ଭାବିବ କଣ, ଇଏ ଯାହା ମୁଁ କରୁଛି no longer for himself but for the divine. ମୁଁ ଯାହା କରୁଛି ମୋ ପାଇଁ କିଛି କରୁନାହିଁ, ମୁଁ ଯାହା କରୁଛି ଭଗବାନଙ୍କର, କାରଣ ମୁଁ ହଉଛି କେବଳ ଭଗବାନ ମତେ ଆପଏଣ୍ଟମେଣ୍ଟ ଦେଇଛନ୍ତି। ମନେ କରନ୍ତୁ ଗୋଟେ ଲେବର ଯାଇକରି ପହଞ୍ଚୁଛି, ସିଏ ଗତକାଲି କୋଉଠି ରହିଥିଲା ତାହାର ମ୍ୟାଟର କରୁନି। ମ୍ୟାଟର ହଉଛି କଣ, ମୁଁ ଆଜି କାହାର କାମ କରୁଛି, ମତେ କୋଉ କାମ ଦିଆହେଇଛି। ଗତକାଲି ମତେ ଦିଆହେଇଥିଲା ମାଟି ହାଣିବା ପାଇଁ, ଆଜି ଦିଆହେଇଛି କଣ କରିବା ପାଇଁ ନା ମାନେ ରୋଷେଇ କରିବା ପାଇଁ, ପାଣି ଗୋଟେ ଦବା ପାଇଁ। ତେଣୁ ମୁଁ କାଲି ଯାହାର କାମ କରୁଥିଲି, କି କାମ କରୁଥିଲି ତାକୁ ଭୁଲି ଯାଆନ୍ତୁ। ଆଗାମୀ କାଲି କାହାକୁ କରିବି ତାକୁ ଯାଇକି ଭୁଲି ଯାଇକରି ଗୋଟିଏ ଜିନିଷ କରିବେ, ମୁଁ ବର୍ତ୍ତମାନ କାହା ପାଖରେ କରୁଛି, that will get more importance. ତେଣୁ ଯେତେବେଳେ ସାଇକିକ ସହିତ ଆପଣ ସ୍ପିରିଚୁଆଲି ଆପଣ ଯେତେବେଳେ ହେଇଯିବେ, ତେଣୁ ଭାଇଟାଲ ଇଏରେ ରହିବ ନାହିଁ, ସିଏ କାମ କରିବା ଆରମ୍ଭ କରିବ। ସେତେବେଳେ ନିଜ ପାଇଁ ଅନ୍ୟ ପାଇଁ କିଛି ନଥିବ, ଗୋଟିଏ ଜିନିଷ ହଉଛି କଣ, ମୁଁ ଯୋଉ କାମ କରୁଛି that is for the divine. ତାପରେ ପୁଣି ଶ୍ରୀ ଅରବିନ୍ଦ ଲେଖୁଛନ୍ତି, if the ordinary vital motives or vital force can no longer act freely, ଯଦି ଏଇ ଯୋଉ ଭାଇଟାଲ ମୋଟିଭ ଆଉ ଭାଇଟାଲ ଫୋର୍ସ, ପ୍ରାଣିକ ଶକ୍ତି ଏବଂ ଭାଇଟାଲ ମୋଟିଭ ଗୁଡାକ ଯଦି ସେ ଫ୍ରିଲି ଆଉ କାମ କରିପାରିବନି, ସେତେବେଳେ କଣ ହବ? You are replaced by something else, that is the push or force that come into work may decline.
କଣ କରିବ? ଯେତେବେଳେ ସେମାନଙ୍କର କାମ କରିବା ଶୈଳୀ ଯେତେବେଳେ କମି କମି ଯିବେ ଧୀରେ ଧୀରେ, କଣ କରିବ ନା ସେଟା ଫୁଲ ହବ କାହା ଦ୍ୱାରା ନା ଅଧିକତର ଶକ୍ତି, ଅଧିକତର ଚେତନା ଏବଂ ଅଧିକତର ଆଲୋକ। ସେମାନେ କଣ କରିବେ ନା ୟାର ସ୍ଥାନକୁ ମାଡି ବସିବେ, ଯୋଉଥିରେ ଦ୍ୱାରା ସେ ଭାଇଟାଲ ଯୋଉ କାମ କରୁଥିଲା ସେ ଧୀରେ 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 ରିଟ୍ରିଟ୍ କରିଯିବ, ଛାଡି ଦେଇକିରି କଣ କରିବ ନା ପଳେଇଯିବା ଆରମ୍ଭ କରିବ, ନୋ ଲଙ୍ଗର ଦେୟାର। ତାପରେ କହୁଛନ୍ତି, ଇଏ ହେଲା ପ୍ରଥମେ କହିଲେ ଅର୍ଡିନାରୀ ଲୋକ କଥା କହିଲେ, ତାପରେ କହିଲେ ସାଧକଙ୍କ କଥା କହିଲେ, ତାପରେ ଥାର୍ଡ ଫେଜରେ କହୁଛନ୍ତି ସିନସିୟର ସାଧକ। ସେଇଠୁ ଆପଣ ଜାଣିଦେବେ ଯେ ମୁଁ କୋଉ ଜାଗାରେ ଅଛି। ଅର୍ଡିନାରୀ ଲୋକଙ୍କର ଏଇ ୱାନ୍ସ ଇଏ ସିଏ ଭାଇଟାଲ ଆରି ଭିତରେ ରହୁଛନ୍ତି। ସେକେଣ୍ଡାରୀ ଲୋକ ଯିଏ ଅଛନ୍ତି, ସେମାନେ ହଉଛନ୍ତି ସାଧନା କରୁଛନ୍ତି। ସେମାନେ କଣ କରୁଛନ୍ତି ନା ସବୁ ଯାକ ଭଗବାନଙ୍କୁ ଦେଇଛନ୍ତି, ଭଗବାନଙ୍କ ଶକ୍ତି ଆସୁଛନ୍ତି, ତେଣୁ ୱିଟନେସ୍ ହେଇକରି ଯାଉଛି, ସେ କଣ କରୁଛନ୍ତି ନା କାମ କରିବା ଆରମ୍ଭ କରୁଛନ୍ତି। ଥାର୍ଡ କାଟାଗୋରୀରେ କହୁଛନ୍ତି ସିନସିୟର ସାଧକ। କଣ କରୁଛନ୍ତି? The difficulty can only be temporary. ସମସ୍ତଙ୍କ ପାଇଁ ପ୍ରୋବ୍ଲେମ ଆସୁଛି, ପ୍ରୋବ୍ଲେମ ଆସିବାରେ କିଛି ପ୍ରୋବ୍ଲେମ ନାହିଁ, ପରୀକ୍ଷା ସମସ୍ତଙ୍କ ପାଇଁ ଆସୁଛି। କିନ୍ତୁ କ୍ଲାସରେ ଫାଷ୍ଟ ହେଇଥିବା ପିଲାଟି କଣ କରୁଛି? ଆରାମରେ ହସି ହସିକିରି କୋଶ୍ଚିନ୍ ଲେଖୁଛି। ଯୋଉମାନେ ପାଠ ପଢିନାହାନ୍ତି, କପି ନେଇଛନ୍ତି, ସେମାନେ ଅନଉଛନ୍ତି ଟିଚର କେତେବେଳେ ପଳେଇଯିବେ, ତାକୁ କେମିତି କପି କରିବା ଆରମ୍ଭ କରିବ। ନହେଲେ ଆଉ ଯଦି ମଡରେଟ ଷ୍ଟୁଡେଣ୍ଟ ହଉଛନ୍ତି, ସେମାନେ ଷ୍ଟ୍ରଗଲ କରୁଛନ୍ତି କୋଉଟାକୁ ମୁଁ ଆଗେ ଆରମ୍ଭ କରିବି। ତେଣୁ ଏଇଠି ହଉଛନ୍ତି କହି ଫର ସିନସିୟର ସାଧକ, ଶ୍ରୀ ଅରବିନ୍ଦ ଲେଖୁଛନ୍ତି, this difficulty can be temporary, ଅଳ୍ପ ସମୟ ପାଇଁ ରହିବ, କାରଣ ସେ ଧୀରେ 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 ରହିବ ନା, ଏମାନେ କିଛି ପରିମାଣରେ କନସିୟସ୍ ଅଛନ୍ତି। But he has to see the defect in his consciousness or attitude and remove it. କାରଣ ସିଏ ଜାଣି ଯାଇଥାଏ, ଫଟକି ଦେଖିଦବ ତାର କୋଉଠି ଟ୍ରବୁଲ ଅଛି, କଣ ଅଛି, ସେ ଜାଣିଦବ। ଯୋଉମାନେ ଏକ୍ସପିରିଏନ୍ସ ଆଉ ଗୋଟେ ଯୋଉମାନେ ଏକ୍ସପିରିଏନ୍ସ ଆସି ପହଞ୍ଚିଲେ, ଦେଖିଲେ କାମଟା କଣ ଅଛି, ଫଟକିରେ ଅନେଇ ଦେବେ, ଅବଜର୍ଭ କରିକି ସାଙ୍ଗେ ସାଙ୍ଗେ ସେ ଯୋଉ ଫଲ୍ଟଟା ଆଗେ ଡିଫେକ୍ଟ କଣ କରିବେ ନା ମାନେ ବାହାର କରିଦେବେ। କାରଣ ପାଞ୍ଚ ତାଲା କୋଠା ତିଆରି କରିବେ, ଦେଖିଲା ବେଳକୁ ଆପଣଙ୍କର ଯୋଉ ବେସ୍ଟା ଅଛି ବହୁତ ୱିକ୍ ଅଛି, ତେଣୁ ତାକୁ ହବ ନାହିଁ, ଅର୍ଡିନାରିଲି ସେ କାମ କରିବ ନାହିଁ। ତେଣୁ ସେ ସାଙ୍ଗେ ସାଙ୍ଗେ କହିବେ କଣ, ତାକୁ ବଦଳେଇ ଦିଅ। ନା ବଦଳେଇ ଦେଲେ କଣ ହବ? ଆମେ ଏତେ ବାଟ କରିଗଲଣି, କହିଲେ ତମେ ବୁଝିପାରୁନା କି ନା କଣ ନା ସମ୍ପୂର୍ଣ୍ଣ ଭାବରେ ପାଞ୍ଚ ତାଲା କୋଠାଟା ଭାଙ୍ଗିଯିବା ଅପେକ୍ଷା ବରଂ ତିନି ଧାଡି ଇଟା ଲଗିଛ ସେଟା ଚାଲିଯିବା ଭଲ, କୋଉଟା ଲାଭ? ତେଣୁ ସେମାନେ ଯୋଉମାନେ ସିନସିୟର ସାଧକ, ସେମାନେ ଜାଣନ୍ତି, immediately they rectify their mistake. ଯୋଉଠି ଯାହା ତ୍ରୁଟି ଥାଏ ସାଙ୍ଗେ ସାଙ୍ଗେ ସୁଧାରି ଦିଅନ୍ତି। ତାପରେ କହୁଛନ୍ତି, then the divine power will itself work through them, him. ସେତେବେଳେ କଣ ହବ ନା ସେମାନେ ସତର୍କ ହେଇଛନ୍ତି, ତା ପାଖକୁ କୌଣସି ଭାଇଟାଲ ପାୱାର ପଶିବ ନାହିଁ। ସେମାନେ ରେକ୍ଟିଫାଏଡ, ସେମାନେ ସାଧକ, ସେମାନଙ୍କର କନସିୟସନେସ୍। ସେତେବେଳେ କଣ ହବ ନା ଡିଭାଇନ ପାୱାର ତାଙ୍କ ଭିତରେ ପୋର ହବା ଆରମ୍ଭ କରିବ, ପଶିବା ଆରମ୍ଭ କରିବ, and use his capacity and vital force for its ends. ତେଣୁ କଣ ସେତିକିବେଳେ କଣ ହବ ନା ତାର ଯୋଉ use his capacity and vital force to its ends. ତେଣୁ ସେତେବେଳେ ସିଏ ଯେତେବେଳେ କାମ କରିବା ଆରମ୍ଭ କରିବ, ମୋର ସେଥିରେ କଣ କରିବା ଅଛି? ଧାନ କାଟିବାକୁ ହଉଥିଲା, ଆପଣ ନେଇକରି ଯାଉଥିଲେ, ହିଡ଼ ମୁଣ୍ଡରେ ବସୁଥିଲେ, ଲୋକ ଆସୁଥିଲେ, କାଟୁଥିଲେ। ଲୋକମାନଙ୍କର ଯଦି ଆପଣ ନଥିବେ, ସେ ଶୋଇଥିଲେ, ବସୁଥିଲେ। ବର୍ତ୍ତମାନ ସେ କଥା ନାହିଁ, ମେସିନ୍ ଆସିକରି ପହଞ୍ଚିଗଲାଣି। ତାକୁ କହିଛନ୍ତି କଣ୍ଟ୍ରାକ୍ଚୁଆଲ, ଘଣ୍ଟାଟା କାଟିଦେବି, ମୁଁ ଏତିକି ପଇସା ନେଇକି ଚାଲିଯିବି। ତେଣୁ ସିଏ କଣ କରିବ ନା ତା ରେଷ୍ଟଲେସଲି ଦିନ ରାତି ଲାଗିକିରି ଫଟଫଟ କରି କାମ ସାରି ଦେଇକିରି ପଳେଇଯିବ। ଏଠି ସେଇଭଳିଆ କାମ, ଯେତେବେଳେ ଡିଭାଇନ ଫୋର୍ସ ଆସିକରି ପହଞ୍ଚୁଛି, ସେ ଜାଣିଛି ପୁରା ମାନେ ସୁପରସୋନିକ ସ୍ପିଡରେ କାମ କରୁଛି। ସେତେବେଳେ ଯୋଉ ଭାଇଟାଲର ଯୋଉ ସବୁ ଥିଲା କାପାସିଟି ଆଣ୍ଡ ତାର ଭାଇଟାଲ ଫୋର୍ସ, କାପାସିଟି ଆଉ ଭାଇଟାଲ ଫୋର୍ସ ଯାହା ଥିଲା, ସିଏ କଣ କରୁଛି ନା ବର୍ତ୍ତମାନ ସେମାନେ କଣ କରୁଛନ୍ତି ନା ପଛକୁ ଚାଲିଯିବା ଆରମ୍ଭ କରିବେ। ତାପରେ କହୁଛନ୍ତି, ଆମେ ଜାଣିଛୁ, ମାନେ ଗୋଟେ ଚମତ୍କାର ଜିନିଷ ଆମ ଗୋଟେ ଆଲୋଚନା କରାଯାଏ ଅନେକ ସମୟରେ। ମା ବହିର ପଞ୍ଚମ ଅଧ୍ୟାୟ ଆପଣମାନଙ୍କୁ ମଧ୍ୟ ଏକ୍ଜାମ୍ପଲ ଦିଆଯାଏ ଅନେକ ସମୟରେ, ଆପଣମାନେ ଜାଣନ୍ତି, ବୁଝନ୍ତି ଯେ ମୁଁ କୋଉ ଚେତନା ନେଇକରି କାମ କରିବି। ଯେମିତି ସିଏ ଆରମ୍ଭ କରୁଛନ୍ତି, if you want to be true doer of the divine work. ତାପରେ ଇନଷ୍ଟ୍ରୁମେଣ୍ଟ କହିଛନ୍ତି, ଡିଭାଇନ ପର୍ସନ କହିଛନ୍ତି, ଡିଭାଇନ ଚାଇଲ୍ଡ କହିଛନ୍ତି, ସର୍ଭ୍ୟାଣ୍ଟ, ସ୍ଲେଭ, ବିଭିନ୍ନ ପ୍ରକାର ଶବ୍ଦ ଆମେ ୟୁଜ କରୁଛୁ, କିନ୍ତୁ ପ୍ରକୃତରେ ଆମେ କୋଉଠୁ ଅଛୁ ଆମେ ଜାଣିନାହୁଁ। ଶ୍ରୀ ଅରବିନ୍ଦ ଆ ପରେ ଯୋଉଠି କହୁଛନ୍ତି, ଗୋଟେ ଚମତ୍କାର ଶବ୍ଦଟି ଲେଖୁଛନ୍ତି, ଫ୍ଲଲେସ୍ ସର୍ଭ୍ୟାଣ୍ଟ। ଚମତ୍କାର ଜିନିଷ। ସେଇଥିପାଇଁ ପ୍ରଥମରୁ ମୁଁ ଆପଣମାନଙ୍କୁ ମାନେ ୱିଥ୍ ଡ୍ୟୁ ଆପୋଲୋଜି ପ୍ରଥମ ଥର ମୁଁ କହିଛି, ଶ୍ରୀ ଅରବିନ୍ଦ ମାଙ୍କର ଅରିଜିନାଲ ଲେଟର ଦେଖନ୍ତୁ, ଅରିଜିନାଲ ଲେଖା ତାକୁ ପଢନ୍ତୁ। ଏଠି ଗୋଟେ ଶବ୍ଦ ୟୁଜ କରୁଛନ୍ତି, ଫ୍ଲଲେସ୍ ସର୍ଭ୍ୟାଣ୍ଟ। ଗୋଟେ ଲୋକକୁ ଯଦି ସାମାନ୍ୟ ଭାବରେ, ସାଧାରଣ ଭାବରେ ଆପଣ ଯାଇକରି କହିବେ, ତୁ ଗୋଟେ କାମ କର, ଗୋଟେ ସର୍ଭ୍ୟାଣ୍ଟ ହେଇଯା, ସେ ମନା କରିବ, ଗାଳି ଦବ, ବାଡେଇବ ଧରିକି ଆପଣଙ୍କୁ। ତେଣୁ ତାପରେ ସେ ଯେତେବେଳେ ପଚାରିବେ, ତୁ ଗୋଟେ ସର୍ଭ୍ୟାଣ୍ଟ ଯଦି ସ୍ଲେଭ ହବୁ, ସେ ପିଟିବ, ସର୍ଭ୍ୟାଣ୍ଟ ହେଲେ ବହୁ କଷ୍ଟରେ ରାଜି ହବ। ତାପରେ ଶ୍ରୀ ଅରବିନ୍ଦ ଲେଖୁଛନ୍ତି ଫ୍ଲଲେସ୍ ସର୍ଭ୍ୟାଣ୍ଟ, ଯୋଉଠିକି ତ୍ରୁଟିହୀନ, କିଛି ଭୁଲ ଭାଲ ନ କରିଥିବ। ଗୋଟେ ଛୋଟିଆ ଏକ୍ଜାମ୍ପଲ ଦଉଛି, ଆପଣ ଜାଣିଥିବେ। ଗୋଟେ ଲୋକ ଥାଏ, ଗୋଟେ କୋଶ୍ଚିନ୍ ଦିନେ ପଚରା ହେଲା, ଇଏ ପୃଥିବୀରେ ସବୁଠାରୁ ବଡ ମୂର୍ଖ କିଏ ସେ? ତେଣୁ କହିଲେ, ଏଇ ଗୋଟେ ଗାଁରେ ଏଇ ଲୋକଟା ଅଛି। ତ ତୁ କେମିତି ଜାଣିଲୁ ସେ ବଡ ମୂର୍ଖ? ତେଣୁ କହିଲା, ମୁଁ ଗୋଟେ ଦିଟା ଏକ୍ଜାମ୍ପଲ ଦେବି, ମାନେ ମୁଁ ଯୋଉଠିକି ଭୁକ୍ତଭୋଗୀ। କହିଲେ, କଣ ମତେ ବୁଝେଇ ଦିଅନି, ମାନେ ସେ କେମିତି କଣ ସିଏ ଏତେ ମୂର୍ଖ ବୋଲିକି ଯୋଉ କହୁଛୁ, ସେ କେମିତି କଣ ଏତେ ମୂର୍ଖ ବୋଲିକିରି କହୁଛୁ, ମତେ ଟିକେ ମୋର ଟିକେ ଗୋଟେ ଏକ୍ଜାମ୍ପଲ ଦରକାର। ସେ ସେଠୁ ସାଙ୍ଗେ ସାଙ୍ଗେ ସେ ବୁଝେଇବାକୁ ଚେଷ୍ଟା କରୁଛନ୍ତି, ତାକୁ ବୁଝେଇବାକୁ କହୁଛନ୍ତି। ପ୍ରଥମ ଏକ୍ଜାମ୍ପଲ ସେ ଦଉଛନ୍ତି, କଣ ହେଇଛି ନା ଯାଉଥିଲେ ଗୋଟେ ବର୍ଷାରେ ଭିଜି ଭିଜିକି ଯାଉଛନ୍ତି, ବର୍ଷା ପ୍ରବଳ ବେଗରେ ହଉଛି, ଭିଜି ଭିଜି ଯାଉଛନ୍ତି।
କିନ୍ତୁ ଦେଖିଲା ବର୍ଷାରେ ଭିଜନ୍ତି, ଏଥିରେ କିଛି ନୂଆ ଜିନିଷ ନାହିଁ। ନୂଆ ଜିନିଷଟା ହଉଛି କୋଉଥିରେ ନା ଗୋଟେ ଛତା ତାଙ୍କ ପାଖରେ ଅଛି। ସେ ଛତାଟା କୋଉଠି ରଖିଛନ୍ତି ନା କାଳେ ଛତା ଓଦା ହେଇଯିବ ବୋଲିକିରି ମାନେ ତାକୁ କଣ କରିଛନ୍ତି, ଓଦା ହେଇକି ଯାଉଛନ୍ତି, ସେ ଓଦା ସାର୍ଟ ଭିତରେ ପୁରେଇ ଦେଇଛନ୍ତି, କାଳେ ଛତାଟା ଓଦା ହେଇଯିବ। ତେଣୁ ଚିନ୍ତା କରି ଦେଖନ୍ତୁ, ଛତାର ଧର୍ମ ହଉଛି କଣ ନା ସାର୍ଟ ପ୍ୟାଣ୍ଟକୁ ମାନେ ନିଜକୁ ବର୍ଷାରୁ ଭିଜେଇ ଓଦା ମାନେ କଣ ଇଏ ରଖିବା କଥା, ଶୁଖିଲା ରଖିବା କଥା। କିନ୍ତୁ ଇଏ କଣ କରୁଛି, କାଳେ ବର୍ଷାରେ ଛତାଟା ଓଦା ହେଇଯିବ, ସେଥିପାଇଁ କଣ କରୁଛନ୍ତି, ସେ ସାର୍ଟ ଭିତରେ ପୁରେଇ ଦେଇଛନ୍ତି। ଇଏ ଯେତେବେଳେ ତାକୁ ଯାଇକିରି ପଚାରିଲେ, କହିଲେ ୟାକୁ ତମେ କରୁଛ କଣ, what is this nonsense? ସେ ସବୁ ସାଙ୍ଗେ କହୁଛି ଇଏ ଗଧଟା କିଛି ଜାଣିନି। କହିଲା ଇଏ ହଉଛି ପ୍ରଥମ ଏକ୍ଜାମ୍ପଲ। କହିଲା ଦ୍ୱିତୀୟ ଏକ୍ଜାମ୍ପଲ ଦିଅ। କହିଲା କିଛି ଦିନ ପରେ ଯାଉଥିଲେ ଗୋଟେ ଗଛ ଉପରେ ଡାଳ ଉପରେ ବସି କାଳିଦାସ ଭଳିଆ କଣ କଲା ନା ଯୋଉ ଡାଳରେ ବସିଛି ସେଇ ଡାଳକୁ ହାଣୁଛି। ଇଏ ଚିତ୍କାର କଲା, ହେ ହେ ହେ, ଏମିତି ପଡନା, ପଡିଯିବୁ, ଏ କରିବୁ ସେ କରିବୁ। ସିଏ ସେଠୁ କଣ କଲା, ତାକୁ ଖତେଇ ହବା ଆରମ୍ଭ କଲା। ଏ ଲୋକଟା ଆଉ କଣ କରିବ, ଚାଲିଗଲା ଘରକୁ। ତାପରେ ଘରେ ଯାଇକିରି ପହଞ୍ଚିଛି, ହଠାତ୍ ତାଙ୍କ ଘରୁ ଡାକରା ଆସିଲା। ଇଏ ବୁଝିଗଲା କଣ ହେଇଥିବ, ଯୋଉ ଡାଳରେ ବସିଛି ସେଇ ଡାଳକୁ ହାଣିଛି, ତେଣୁ କଣ ହେଇଥିବ ବୁଝିବ। ଗଲା ବେଳକୁ ସେ ଲୋକ କୁହନ୍ତି ଖଣ୍ଡିଆ ଖବରା ହେଇକିରି ପଡିଛି। ଇଏ ସବୁ ଯାଇକିରି ପହଞ୍ଚିଲା, କହିଲା ଏଥର ବୁଝିଲୁ ତ, ମୋ କଥା ମାନୁନଥିଲି, ମୁଁ ତତେ ଏତେ ଜିନିଷ ବୁଝଉଥିଲି, ବୁଝିଲୁ? ସେଠୁ କହିଲା ହଁ ବୁଝିଲି। କହିଲା କଣ ବୁଝିଲୁ? କହିଲା ମୁଁ ଭାବୁଛି ତୁ ଗୋଟେ ଜ୍ୟୋତିଷ, ନହେଲେ ତୁ ଆଗ କଥା କେମିତି ଜାଣିଥାନ୍ତୁ, ମୁଁ ପଡିବି, ମୋ ଗୋଡ ହାତ ଭାଙ୍ଗିବ, ତୁ କେମିତି ଜାଣିଲୁ? ତେଣୁ ତୁ ଜ୍ୟୋତିଷ, ଏଥର ମୁଁ ତତେ ଯାହା ଟିକେ ଖତେଇ ହଉଥିଲି, ବିଗିଲେଇ ହଉଥିଲି, ଏଥର ତୋତେ କଣ କରିବି, ନମସ୍କାର କରିବି, ତୋ କଥା ମାନେ ମୁଁ ଜାଣିବି ଯେ ତୁ ଠିକ ତୋର ଜ୍ଞାନ ଅଛି ବୋଲି। ତେଣୁ ଚିନ୍ତା କରି ଦେଖନ୍ତୁ ଆମେ କୋଉ କର୍ମ କରୁଛୁ, କୋଉ ଚେତନାରେ ଅଛୁ। ନର୍ମାଲି ଆମେ ଏଇଆ ହିଁ କରୁଛୁ, ନର୍ମାଲି ଆମେ ଏଇଆ ହିଁ କରୁଛୁ। ସିଏ ଗଛ ଉପରେ ବସିକରି ଡାଳକୁ ଅନେଇଛି, ଆମେ ରାତିରେ କଣ କରୁଛୁ, ଯାଇକରି ମଦ ପିଇ ଦଉଛୁ। ନିଶବ୍ଦେ ଜୀବନ ସ୍ରୋତ ଧାଉଁଛି କିପରି, ତେଣୁ କଣ କରାଯିବ ନା ମରିବା ହିଁ ଜୀବନର ଶେଷ। ତେଣୁ ଏଇ ହଉଛି ଜିନିଷ, ସିଏ ତାର ଜାଣି ନାହିଁ ମରୁଛି, ମୁଁ ହଉଛି କଣ ଇଏ କରୁଛି। ଆଚ୍ଛା, ଗାଡିଟା ଚଲେଇବ ରାତିଟାରେ ସୁନସାନ ରାସ୍ତାରେ ମଦ ପିଇ ଦେଇକିରି ଚାଲୁଛ, ରାତି ହେଲା ମାନେ ତ କୁକୁର ଭୁକିଆ ଦୌଡ଼ିକିରି ଆସି ପହଞ୍ଚିବେ। ତମେ ଗାଡିଟା ଚଲେଇକି ଯାଉଛ, ତୁମର ସେନ୍ସ ନାହିଁ, କୁକୁର ଉପରେ ବାଡେଇ ହେବ, ପଡିବ, ପଡିଲା। ତେଣୁ ଏଥିରେ କଣ ହଉଛି, ରାସ୍ତାର ଦୋଷ ନା ଗାଡିର ଦୋଷ, କୁକୁରର ଦୋଷ ନା ମୋ ପଡିବାର ଦୋଷ, ମୁଁ ଜାଣେ ନା, ଜାଣେ ନା, ଜାଣେ ନା। ଏ ଗୀତ ସହିତ ଆପଣ ପରିଚିତ ହଉଥିବେ। ତାକୁ କଲା କିଏ ସେ ନା ଯାଉଛି ଯିଏ ଚିନ୍ତା କରିଛି, ଯଦି ଲୋକ ବଞ୍ଚିଛି ତାକୁ ହୁଏତ ଆପଣ ବଞ୍ଚେଇ ଦେଇ, ମରିବାକୁ ଜାଣି ନାହିଁ ତାକୁ ହୁଏତ ମୃତ୍ୟୁରୁ ବଞ୍ଚେଇ ଦେଇପାରିବ। ଯିଏ ଜାଣି ଜାଣିକିରି ମରିବାକୁ ଯାଉଛି ତାକୁ କେମିତି ବଞ୍ଚେଇବେ? ଏଇଭଳି ଅନ୍ଧାର ପୃଥିବୀରେ ବଞ୍ଚିଥିବା ଇତସ୍ତତ ମନା ମଣିଷମାନଙ୍କୁ କଣ କରିପାରିବେ? Ignorant like men know not why they live. ଜୀବନରେ କାହିଁକି ବଞ୍ଚିଛନ୍ତି ତାହାର ସଂଜ୍ଞା ମୁଁ ଜାଣିପାରୁନାହିଁ। ତାପରେ ପୁଣି ଯିବା ଶ୍ରୀ ଅରବିନ୍ଦଙ୍କ ପାଖକୁ ଯିବା। ଗୋଟେ ଚମତ୍କାର କହୁଛନ୍ତି ଫ୍ଲଲେସ୍ ସର୍ଭାଣ୍ଟ। କଣ କହୁଛନ୍ତି ଶୁଣନ୍ତୁ। To be free from all egoistic motives. ସିଏ ବି ମଧ୍ୟ ସେଇଭଳିଆ ଚମତ୍କାର ଷ୍ଟେପ୍ ବାଇ ଷ୍ଟେପ୍ ମାନେ ଲେଖୁଛନ୍ତି। ଯେମିତି ଆପଣ କମ୍ପ୍ୟୁଟର ଯଦି କରିଥିବେ, ଗୋଟେ ଫ୍ଲୋ ଚାର୍ଟ ବୋଲିକିରି ଗୋଟେ ଶବ୍ଦ ଶୁଣିଥିବେ। ଫ୍ଲୋ ଚାର୍ଟ ମାନେ ଗୋଟେ ଷ୍ଟେପ୍ ବାଇ ଷ୍ଟେପ୍ କେମିତି ମୁଁ କାମ କରିବି। ଏକ୍ଜାମ୍ପଲ ଦେଲେ ମଧ୍ୟ ଆପଣ ଜାଣିପାରିବେ। ମନେ କରନ୍ତୁ ଆପଣ ଆଜି କ୍ଲାସକୁ ଆସିବେ, ତାହେଲେ କଣ କରିବେ? ପ୍ରସ୍ତୁତ ହେବେ, ଲାଇଟ୍ ଲଗେଇବେ, ଚେୟାର ପକେଇବେ, ତାପରେ ବହିପତ୍ର ସଜାଡ଼ିବେ, ତାପରେ ବହିପତ୍ର ଧରି ଆସିବେ। ଯେମିତି ଗୋଟେ ଗୋଟେ ଷ୍ଟେପ୍ ଆସିକି ପହଞ୍ଚନ୍ତି। ମାର୍କେଟକୁ ଯିବେ, କଣ କରିବେ? ଆଗେ ସାର୍ଟ ପ୍ୟାଣ୍ଟ ପିନ୍ଧିବେ, ତାପରେ ପଇସା ପତ୍ର ଯୋଗାଡ଼ କରିବେ, କଣ ପାଇଁ ଯିବେ ଆକୁ ତାକୁ ସେଟ୍ କରିବେ, ତାପରେ ଗାଡି ବାହାର କରିବେ, ଯାଇକିରି ପହଞ୍ଚିବେ, ଗାଡିଟାକୁ ନେଇକିରି ଭଲ ଭାବରେ ଚଲେଇବେ, ସେଠି ଯାଇକି ରଖି ତାଲା ପକେଇବେ, ତାପରେ ଯିବେ ମାର୍କେଟିଂ କରିବା ପାଇଁ। ମାର୍କେଟିଂ କରିସାରିଲା ପରେ ସବୁ ଯାକ କିଣାକିଣି କରି ତାକୁ ଗାଡିରେ ବୋଝିକିରି ପୁଣି ଥରେ ସେଇଭଳିଆ step by. These are the called flow chart. ଚାର୍ଟଟା ଯେମିତି ଫ୍ଲୋ କରେ। ତେଣୁ ବର୍ତ୍ତମାନ ମଧ୍ୟ କହୁଛନ୍ତି ଏଇ ଯୋଉ ଫ୍ଲଲେସ୍ ସର୍ଭ୍ୟାଣ୍ଟ କଥା କହୁଛନ୍ତି, ମୁଁ ଡିଭାଇନଙ୍କର କାମ କରିବାକୁ ଚାହୁଁଛି, ତା ପାଇଁ କୋଉ କୋଉ ଷ୍ଟେପ୍ କଣ, ତାକୁ ଚମତ୍କାର ଭାବରେ ଶ୍ରୀ ଅରବିନ୍ଦ ଲେଖୁଛନ୍ତି, ଶୁଣିବା ବୁଝିବା ଦରକାର। To be free from all egoistic motives, number one, free from all egoistic motives, ଅହଙ୍କାରର ମାନସିକତା ତୁମ ନଥିବ, ମୋଟିଭ ନଥିବ। Careful of truth in speech and action, ଯାହା ନାହିଁ ତା ଆମେ କହିଦଉଛୁ। କଣ କରିବ? ବାକ୍ ସଂଯମ, look before you leap, ମାନେ ଯେତିକି ହଉଛନ୍ତି କଣ, ଯେତେ work as much as is possible, speak as less as it is possible. କିନ୍ତୁ ଆମେ ତା ଉଲ୍ଟା କରୁଛୁ। ପ୍ରଥମେ କଣ କହିଲେ? Free from all egoistic motive. Number two, careful of truth in speech and action. Speech ଆଉ ଆକ୍ସନ ଦିଟା ଭିତରେ careless of truth, careful of truth, ସତ୍ୟ ବିଷୟରେ ସଚେତନ ହବା। ତୃତୀୟରେ void of self will and self assertion, ଏ ଜିନିଷ ନଥିବ। Self will and self assertion ଏ ଜିନିଷ ନଥିବ। Watched in all things, watchful in all things, ପ୍ରତ୍ୟେକ ପରିବେଶରେ, ପ୍ରତ୍ୟେକ ସ୍ଥାନରେ, ପ୍ରତ୍ୟେକ ପରିବେଶରେ କଣ କରିବେ ନା ୱାଚଫୁଲ, ସବୁବେଳେ ନିଜକୁ ସତର୍କତା ମୂଳରେ ସବୁ ଲକ୍ଷ୍ୟ କରି ଯାଉଥିବେ, ମାନେ ପ୍ରତି ମୁହୂର୍ତ୍ତରେ ପଦକ୍ଷେପରେ ଲକ୍ଷ୍ୟ କରୁଥିବେ। Is the condition for being a flawless servant. ସେ କହୁନାହାନ୍ତି ମାନେ କଣ କହିଲେ ମନ୍ତ୍ରୀଟା ହେଇଯିବ, କଣ କହିଲେ flawless servant of the divine, ତ୍ରୁଟି ଶୂନ୍ୟ।
ସାମାନ୍ୟ ମଧ୍ୟ ଭୁଲ ଭାଲ କରିବେ ନାହିଁ। ନିର୍ଭୁଲ ସର୍ଭାଣ୍ଟଟିଏ ହବା ପାଇଁ, ସେବକଟିଏ ହବା ପାଇଁ ଏଇ ହେଉଛି କଣ୍ଡିସନ। ମୁଁ ଆଉ ଥରେ କହୁଛି, ବୁଝିବାକୁ ଚେଷ୍ଟା କରିବା। ପ୍ରଥମ ହଉଛି କଣ? Free from all egoistic motive ପ୍ରଥମ। Careful of truth in speech and action. କଥାରେ, କାୟ ମନ ବାକ୍ୟରେ, କଥାରେ ଏବଂ କର୍ମରେ, ବଚନରେ ଏବଂ କ୍ରିୟାରେ କଣ କରିବା? କେୟାରଫୁଲ ଅଫ ଟ୍ରୁଥ, ସତ୍ୟ ବିଷୟରେ ସଚେତନ ହେବା। Void of self will and self assertion. ମୋ ପାଇଁ କିଛି କରୁନି, ସବୁ ଯାକ ଭଗବାନଙ୍କ ପାଇଁ ମୁଁ କାମ କରୁଛି। ଚତୁର୍ଥ ରହୁଛି ୱାଚଫୁଲ ଇନ୍ ଅଲ୍ ଥିଙ୍ଗସ୍। ସବୁବେଳେ କଣ କରିବେ ନା ସଚେତନ ହେବେ, ଜାଗ୍ରତ ହେବେ, ସଦା ଜାଗ୍ରତ, ୱାଚଫୁଲ। ତାପରେ is the condition for being a flawless servant. ଏତେ ଶୀଘ୍ର ମାନେ ଗୋଟେ ସର୍ଭ୍ୟାଣ୍ଟ ବି ହେବା ପାଇଁ ମଧ୍ୟ ଆମର ଯୋଗ୍ୟତା ଅଛି କି ନାହିଁ, ଏଇଠୁ ଆମେ ଚିନ୍ତା କରି ଦେଖିବା। ତାପରେ ପୁଣି କହୁଛନ୍ତି, get the spirit of yoga of works as the indicated in the Gita. କଣ କେମିତି କାମ କରିବି ନା ଗୀତାରେ ଯେମିତି ବର୍ଣ୍ଣନା କରାଯାଇଛି, ସେଇ ଗୀତାର ଚେତନା ଭିତରକୁ ଚାଲିଯିବା। କଣ କରିବି? ଯଥା ନିଯୁକ୍ତୋସ୍ମି ତଥା କରୋମି। ଯେମିତି କହୁଛନ୍ତି, ବର୍ତ୍ତମାନ ଯୋଉଠି କାମରେ ଲଗେଇବୁ, ତ୍ୱୟା ହୃଷୀକେଶ ହୃଦୟ ସ୍ଥିତନମ ଯଥା ନିଯୁକ୍ତୋସ୍ମି ତଥା କରୋମି। ଯେମିତି ଲଗେଇବୁ ସେମିତି ମୁଁ କାମ କରିବି। ସେମିତି କହିଲେ କଣ ନା ନିମିତ୍ତ ମାତ୍ର ଭବ ସବ୍ୟସାଚୀ। ନିମିତ୍ତ ହେଇଯାଅ, କାରଣ ହେଇଯାଅ। ଭାବନା ମୁଁ ହଉଛି ମାଲିକ, ତେଣୁ କଣ କରିବି ନା ଭଗବାନଙ୍କ ପାଖରେ ସମର୍ପଣ କରିଦେବ। ତେଣୁ ତାପରେ କହୁଛନ୍ତି କଣ? Forget yourself and your miseries in all the aspiration of a larger consciousness. ସେଠି ମଧ୍ୟ ଷ୍ଟେପ୍ ବାଇ ଷ୍ଟେପ୍ କେମିତି କଣ ମୁଁ ଯିବି, କେମିତି କଣ ମୁଁ ଯୋଉ କହୁଛନ୍ତି ଗୀତାର ଯୋଉ କର୍ମଧାରା ଅଛନ୍ତି, ମୁଁ ତାକୁ ଇଣ୍ଡିକେସନ କଲେ, ମୁଁ ତାକୁ ଯଦି ଫଲୋ କରିଯିବି, ତାହେଲେ ମତେ କଣ କରିବାକୁ ପଡିବ, କୋଉ ଫେଜ୍ ଦେଇକି ମୁଁ ଯିବି। ପ୍ରଥମେ କହୁଛନ୍ତି ଫରଗେଟ୍ your self, ନିଜକୁ ଭୁଲିଯାଅ। Your ମିଜରିଜ, ତୁମର ଦୁଃଖ ଯନ୍ତ୍ରଣା ତାକୁ ଭୁଲିଯାଅ। In the aspiration of a larger consciousness. ଭୁଲିଯିବି ଯଦି, ତାପରେ ମୁଁ କଣ କରିବି? ସେଠି ସିନା ମୁଁ ଗୋଟିଏ ଯେମିତି ଆପଣ ରାଉଣ୍ଡ ଏଇ ଯୋଉ ଇଏ ଚେୟାର ଖେଳିଥିବେ, ମ୍ୟୁଜିକ ଚେୟାର ଖେଳିଥିବେ। ମ୍ୟୁଜିକ ଚେୟାର ଯେତେବେଳେ ଦେଖିବେ କଣ ସବୁବେଳେ ଚାହୁଁଛନ୍ତି ଯେ ଆଗ ଚେୟାରଟା ଠିଆ ହିଁ ତ ହେଇପାରିବେନି, ଠିଆ ହେଲା ମାନେ ଡିସ୍କ୍ୱାଲିଫାଏଡ। ଆଗ ଚେୟାରଟା ଖାଲି ହେଲେ ମୁଁ ଏଠୁ ଛାଡ଼ିବି। ତାହା କଣ କେବେ ସମ୍ଭବ ହବ? ଯଦି ସମ୍ଭବ ହଉଥାନ୍ତା, ତାହେଲେ 50 ଜଣ ଖେଳୁଥାନ୍ତେ, ତାହେଲେ ଜଣେ କାହିଁ ଫାଷ୍ଟ ହଉଥାନ୍ତା? ତେଣୁ କଣ କହୁଛନ୍ତି ଏଠି ହଉଛନ୍ତି ସେକେଣ୍ଡ ହଉଛି କଣ? ଟୁ ଏ ଲାର୍ଜର କନସିୟସନେସ୍। ନିଜକୁ ଭୁଲିଯିବା, your miseries, aspiration towards a larger consciousness. ଗୋଟିଏ ଉଚ୍ଚତର ଚେତନା ଆଡ଼କୁ ଆସ୍ପୃହା କରିବା ଆରମ୍ଭ କରିବେ। Feel a greater force working in the world. ଏ ପୃଥିବୀ ଭିତରେ ଗୋଟିଏ ମହାନ ପୃଥିବୀ, ଏକ ଦିବ୍ୟତର ପୃଥିବୀ ଫୋର୍ସଟା କାମ କରୁଛି, ତାକୁ ଅନୁଭବ କରିବେ। And make yourself the instrument of a work to be done. ଯୋଉ ଭଗବତ କର୍ମ ହବା ପାଇଁ ଯାଉଛି, ସେଥିରେ ମୁଁ ହଉଛି କଣ ନା ଗୁଣ୍ଡୁଚି ମୂଷା ସେତୁ ବନ୍ଧରେ ତାର ଯାହା ଥିଲା ରୋଲ, ମୋର ହଉଛି ସେଇଆ। କଣ କରିବାକୁ ପଡିବ? Instrument for the work to be done, however small it may be. ସେତୁବନ୍ଧ ହଉ, ମୁଁ କାମ ଦିଆହେଇଛି, ମୁଁ କରିବି। ଯେମିତି ମା କହିଲେ ନଥିଙ୍ଗ, ଏ ସବୁ ଯାକ ସେ ଲେଖୁଛନ୍ତି, ସବୁ ଯାକ ମାଙ୍କର କର୍ମ, ଏଥିରେ ବଡ ଛୋଟ ଭଲ ମନ୍ଦ ଏସବୁ ଜିନିଷ କିଛି ନାହିଁ। ତେଣୁ ମା ଯେମିତି କହିଲେ, ମୁଁ କେମିତି କାମ କରିବି ନା ଏକା ସାଙ୍ଗରେ ତିନିଟା ଆରମ୍ଭ କରିବା ଦରକାର, ଅଧା କରିଦେଇକିରି ଆଉ ଗୋଟେ ହାତ ମାରୁଛ। କହିଲେ ସେମିତି କର ନାହିଁ, ଗୋଟିଏ ସାର, ପୁଣି ସେକେଣ୍ଡଟାକୁ ଯିବ। ତାର ପରବର୍ତ୍ତୀ ଅବସ୍ଥାରେ କହୁଛନ୍ତି, ମୁଁ ପୁଣି କେମିତି କଣ କରିବି? ଥରେ କର, 5 ଥର କର, 10 ଥର କର, 50 ଥର କର, 100 ଥର କର, 1000 ଥର କର। କେମିତି କଣ କରିବ? The work must be done. ଛାଡ଼ିକିରି ପଳେଇବା ମନ ଦେଖେଇବନି। ଯଦି ଥରେ ବାଛିଛୁ, that must be done. ତାପରେ ପୁଣି କହୁଛନ୍ତି, however small it may be. ଯେତେ ହଉ, ଛୋଟ ବଡ କିଛି ନାହିଁ, ସବୁ ଭଗବାନଙ୍କର କାମ। ଯଦି ଭଗବାନ ଭାବିଥାନ୍ତେ, ତାହେଲେ ପୃଥିବୀଟା ତିଆରି କରିଥାନ୍ତେ, ମଙ୍ଗଳ ଗ୍ରହ ତିଆରି କରିସାରିଲା ପରେ ଘାସ ଫୁଲଟା କାହିଁ ତିଆରି କରିଥାନ୍ତେ? ତେଣୁ ତାହାର ପଛରେ ମଧ୍ୟ ଉଦ୍ଦେଶ୍ୟ ଅଛି ସବୁ ତାଙ୍କ ପାଖରେ। ତାଙ୍କ ନଜରରେ ପୃଥିବୀଟା ତିଆରି କରିବା ପାଇଁ ତାଙ୍କୁ ଯେତିକି ପରିଶ୍ରମ କରିବାକୁ ପଡିଛି, ଗୋଟେ ଘାସ ଫୁଲ ତିଆରି କରିବା ପାଇଁ ମଧ୍ୟ ସେତିକି ଚିନ୍ତା କରିବାକୁ ପଡିଛି। But whatever the way you may be, ରାସ୍ତା ଯାହା ହଉନା କାହିଁକି, you must accept it wholly. ସମ୍ପୂର୍ଣ୍ଣ ଭାବରେ ଗ୍ରହଣ କରିବ। And put your whole will into it. ସମ୍ପୂର୍ଣ୍ଣ ଭାବରେ ନିଜର ସଂକଳ୍ପକୁ ତାକୁ ଦେଇଦେବ, କାମ ଯାହା ହଉନା କାହିଁକି। ତାପରେ କହୁଛନ୍ତି, ଯେମିତି ବାହାରର ପ୍ରୋଭର୍ବ ଆପଣଙ୍କୁ କୁହେ, ଏଟା ମାଙ୍କର ନୁହେଁ, before you say no, say "I will try." ଯେତେବେଳେ କଣ କାମ କରିପାରିବ, ଅନେକ ଦେଲେ ନା ମୁଁ କରିପାରିବିନି, ତାହେଲେ ନାହିଁ। Before you say no, say "I will try." ନା କହିବା ପୂର୍ବରୁ ଗୋଟେ ଜିନିଷ କର, ମୁଁ ଚେଷ୍ଟା କରିବି। ଆଉ ଥରେ ଯଦି ଚେଷ୍ଟା କରିବା ପାଇଁ ଚିନ୍ତା କରିଛ, ଯେତେବେଳେ କାମଟା ତୁମ ମୁଣ୍ଡକୁ, give your best. ସବୁ ଯାକ ଦେଇଦିଅ, ସବୁ ଯାକ ରେଜଲ୍ଟ କଣ କରିବ? Leave its works result to its omnipotence. ଭଗବାନଙ୍କ ହାତରେ ଛାଡ଼ିଦିଅ। ଭଗବାନ, ମୁଁ କରିବାକୁ ଆସିଛି, ମୁଁ କାମ କରିବାକୁ ଆସିଛି, ମୁଁ କିଛି ଜାଣିନାହିଁ। ଆମେ ଆଲୋଚନା ଆଗରୁ ମଧ୍ୟ କରିଛନ୍ତି। Let thy will be done. ତେଣୁ ମତେ କେମିତି କରିବାକୁ ପଡିବ, କଣ କରିବାକୁ ପଡିବ, କି ଅସ୍ତ୍ର ଦବୁ, ସବୁ ମତେ ପ୍ରସ୍ତୁତ କରି ନିଏ, ମୋର କିଛି ଅସୁବିଧା ନାହିଁ। ଯେମିତି କଣ କରୁଛନ୍ତି, ଦୁର୍ଗା ସମ୍ଭୂତ ହେଇଯାଇ ସାରିଲା ପରେ ଦେବତା ମାନଙ୍କ ପାଖରେ ଆସି ପହଞ୍ଚିଲେ, କେମିତି କରିବି, କଣ କରିବି, କଣ କାମ, କଣ ଅସ୍ତ୍ର, କେମିତି କଣ ଯିବି, କଣ କୋଉ ବାହାନରେ ଯିବି, ସବୁ ଯାକ କୁହ। ସେତେବେଳେ କଣ କଲେ ନା ତାପରେ ଡାକ୍ତର ଯିଏ ତିଆରି କରିଛି ସିଏ ତାର ବୁଝିବା ଆରମ୍ଭ କରିବ, ତେଣୁ ମୋର କଣ ଚିନ୍ତା କରିବାର ଅଛି? ତାପରେ ପୁଣି ଶ୍ରୀ ଅରବିନ୍ଦ କହୁଛନ୍ତି, with a divided and wavering will.
ଯୋଉ ୱିଲ୍ଟା ନଉଛନ୍ତି ଖଣ୍ଡିଆ ଖଣ୍ଡ, ଚୂର୍ଣ୍ଣ ବିଚୂର୍ଣ୍ଣ, ଖଣ୍ଡ ମାନେ ଖଣ୍ଡିତ, କଣ divided and wavering will, fluctuating wavering will, you can't hope for success in anything. ଏଇଭଳିଆ ଡିଭାଇଡେଡ ଆଉ ୱେଭରିଂ will ନେଇକରି କୌଣସି ପ୍ରକାର ଜୀବନରେ ସଫଳତା ହେଇପାରିବନି। ଇଏ ତୁମର ଅର୍ଡିନାରୀ ଲାଇଫ ହଉ ବା ଯୋଗିକ ଲାଇଫ ହଉ, ଅର୍ଡିନାରୀ ଲାଇଫ ହଉ ବା ଯୋଗ ହଉ, ଯଦି ଫ୍ଲକ୍ଚୁଏଟିଂ will ଥିବ, wavering will and divided and wavering will ନେଇକରି କାମ କରିବେ, କେବେ ବି ସମ୍ଭାବନା ବହୁତ କମ ଅଛି। ତେଣୁ ଯେମିତି କହିଲେ ନା, ଗୋଟେ ଲୋକ ଯାଇକରି ପହଞ୍ଚୁଛି, ମୋର ପାଣି ଦରକାର। ତେଣୁ କହିଲେ ଠିକ ଅଛି, ମୁଁ ପାଣି ଦେଇପାରିବିନି, କିନ୍ତୁ ମୁଁ ସହାୟତା କରିପାରିବି। ନା କଣ ନା ଏଠି ମୁଁ ଗୋଟେ ଫାଉଡ଼ା ଦେଇଦେବି, ତମ ଖୋଳିବ, 20 ଫୁଟ ଖୋଳିଲେ ପାଣି ବାହାରିବ। ସେ ଖୋଳିବା ଆରମ୍ଭ କରୁଛି ଯେ 20 ଫୁଟ ଖୋଳିଲା, କହିଲା ପାଣି ବାହାରୁନି। ନେକ୍ସଟ ଇମ୍ପସିବୁଲ, ଅସମ୍ଭବ, କେବେ ବି ହେଇପାରିବନି। 20 ଫୁଟ ଖୋଳିଲୁ ପାଣି ନ ବାହାରୁଛି, କାରଣ ଆମର ଏକ୍ସପେରିମେଣ୍ଟାଲ ଭେରିଫାଇଡ, ଯେତେ ଯାହା ହେଇଛି ସବୁ ଜାଗା ଏଇଠି ହୁଏ। ତାହେଲେ ଦେଖିବା ଚାଲିଲେ କେମିତି କଣ ଖୋଳିଲୁ। ଦେଖିଲା ବେଳକୁ 20 ଫୁଟ ଖୋଳିଛି, କିନ୍ତୁ 5 ଜାଗାରେ 20 ଫୁଟ, ଏଠି 5 ଫୁଟ, ସେଠି 3 ଫୁଟ, ସେଠି 8 ଫୁଟ, ଏମିତି ଖୋଳିଛି। ତା କହିଲେ ତାହେଲେ କେମିତି କଣ ଆସିବ? ସେଇଥିପାଇଁ କହିଲେ ଯାହା କରିବ, ମା କହିଲେ ସମ୍ପୂର୍ଣ୍ଣ ଭାବରେ ପରଫେକ୍ଟଲି କରିବାକୁ ଚେଷ୍ଟା କରିବା। ତାପରେ ପୁଣି କହୁଛନ୍ତି, ଚମତ୍କାର ଭାବରେ କହୁଛନ୍ତି ଯେ କୋଉ ଚେତନା ଭିତରକୁ ମୁଁ ଯାଇକରି କରିବି। ଗୋଟେ ଚମତ୍କାର କଥା କହୁଛନ୍ତି, think of your work only when it is being done. Think of your work only when it is being done. ଯେତେବେଳେ ହଉଛି, ଯୋଉ କାମ କରୁଛ, କାଲି କାହାର କୋଉ କାମ କରୁଥିଲ ଭୁଲି ଯାଅ, ଆସନ୍ତାକାଲି ତୁମେ କୋଉଠିକି ଯିବ, କି କାମ କରିବ ଭୁଲି ଯାଅ, କାରଣ ଅତୀତ ଫେରି ଆସିବ ନାହିଁ, ଭବିଷ୍ୟତ ଉପରେ ଭରସା ନାହିଁ, ଆପଣ ତାକୁ ଦେଖି ପାରୁନାହାନ୍ତି। ତେଣୁ ଗୋଟିଏ ଜିନିଷ କରନ୍ତୁ ନା କଣ କରିବି ନା କେବଳ ଗୋଟିଏ ଜିନିଷ ଦେଖନ୍ତୁ ଯେ ମୁଁ ବର୍ତ୍ତମାନ ଯୋଉ କାମ କରୁଛି ତାରି ଉପରେ କନସେନ୍ଟ୍ରେଟ କରନ୍ତୁ, ତାହା ହିଁ ହଉଛି ସତ୍ୟ। କଣ ହଉଛି? Think of your work only when it is being done, not there or nor after. ଗୋଟେ ଚମତ୍କାର କଥା ଗୋଟେ ମାନେ ମନେ ପଡୁଛି ଆପଣମାନଙ୍କର ସେଇ କାହାଣୀ। ଗୋଟେ ପୁଅ ଆଉ ବାପା ଦି ଜଣ ଯାଉଥିଲେ। ପୁଅ ବାପା ଯେତେବେଳେ ଦି ଜଣ ଯାଉଥିଲେ, ତାଙ୍କୁ ସେଠୁ କଣ କରୁଛନ୍ତି ସେଇଠି ପୁଅଟା ଯାଇକରି ପଚାରୁଛି ବାପାଙ୍କୁ, ମାନେ what is the size of God? ମାନେ ଆମେ କଣ କରୁଛୁ, 2 ଲକ୍ଷ 2 କୋଟି ଫୁଟର ଦେବତା, ଯିଏକି ଆମ କଳ୍ପନା ଇନଫିନିଟ ନମ୍ବର ହାଇଟର ଦେବତା, ୱିଡଥର ଦେବତାକୁ ଆମେ କଣ କରୁଛୁ ନା 10 ଫୁଟର ଉଚ୍ଚତା ବିଶିଷ୍ଟ, 15 ଫୁଟର ଉଚ୍ଚତା ବିଶିଷ୍ଟ ଘର ଭିତରେ ଆମେ ତାକୁ ସନ୍ଧି ମାନେ 2 ଫିଟ ଭିତରେ ସୀମିତ କରିକି ରଖିଦଉଛୁ। ଏ ହଉଛି ମଣିଷର ପରିକଳ୍ପନା। ଆମେ କଣ ଆଉ କରିଥାନ୍ତି କି ନା ତୁ କଣ ନ କରିଛୁ କହୁନୁ ନା କଣ ନା ଓମନିପୋଟେଣ୍ଟ, ଓମନିସିଏଣ୍ଟ, ଇନଫିନିଟି, ଇଲିମିଟେବୁଲ, ଏଇ ସବୁ ଯୋଉ ଶବ୍ଦ ୟୁଜ କରୁଛନ୍ତି, omnipresent, omnipotent, omniscient, illimitable, infinity, ଏସବୁ ଯାହାକୁ କହୁଥିଲ ତାକୁ କଣ କରିଛି ନା ଯାଉନା ଦେଖିବ, ସେ ଯୋଉ ଛୋଟିଆ ଘର ଭିତରେ ଦେଖିବ, ମୁଁ ତାରି ଭିତରେ ସୀମିତ କରିଦେଇଛି। ମଣିଷ ଚେତନା ଏଇଆ ହିଁ କରିପାରେ, ଆଉ କିଛି ନାହିଁ। ତେଣୁ ତାକୁ ବର୍ତ୍ତମାନ ସେ ପଚାରୁଛନ୍ତି ଗୋଟେ ଆଉ what is the size of? ସେଠୁ ସାଙ୍ଗେ ସାଙ୍ଗେ ବାପା ତାକୁ ଅନେଇଲେ, ବୁଲୁଥିଲେ ଖୋଲା ପଡିଆରେ ବୁଲୁଥିଲେ, ବାପା ଅନେଇଲେ ଉପରେ ଗୋଟେ ଏରୋପ୍ଲେନ ଯାଉଛି। ପରେ ନା କଣ ଏରୋପ୍ଲେନଟା ଦେଖୁଛୁ ନା ହଁ, ଶବ୍ଦ ଶୁଣୁଛି ଯାଉଛି। ଆଉ କହିଲୁ what is the size of this aeroplane? ସେ ସେଠୁ କହିଲେ ବହୁତ ଛୋଟ। ସେ ପିଲାଟା କହୁଛି ବହୁତ ଛୋଟ, as I barely see, ମୁଁ ଦେଖିପାରୁଛି ନଗ୍ନ ଭାବରେ ଏଇ ଛୋଟ ଛୋଟ ଦେଖିକି ଯାଉଛି। କହିଲା ହଉ ଠିକ ଅଛି, ଚାଲ, ସରିଗଲା। ଏ ସିଓର ନା ହଁ, ଏଇ ଛୋଟିଆଟେ ଯାଉଛି। ଆଉ କିଛି ସମୟ ପରେ ତାକୁ ନେଇକିରି ଚାଲିଗଲେ କୋଉଠି ନା ଏୟାରପୋର୍ଟକୁ। ଏୟାରପୋର୍ଟରେ ଗଲା ବେଳକୁ ସେଇ ଯୋଉ ଫ୍ଲାଇଟଟା ଉଡୁଥିଲା ସେଟା ଲ୍ୟାଣ୍ଡ କରି ଆସିଲାଣି। ସେଠୁ ଯାଇକି ଦେଖିଦେଲେ, କହିଲେ ବାବୁ ଦେଖିଲୁ ଏରୋପ୍ଲେନଟାର ସାଇଜ କେତେ? କହିଲା ହ୍ୟୁଜ୍, ବିଶାଳ। କହିଲା ସେଇ ଏରୋପ୍ଲେନ ଯାହା ଉପରେ ଉଡୁଥିଲା ଏଠି ଆସିକିରି ପହଞ୍ଚିଲା। କହିଲା ସେଇ ହଉଛି ସାଇଜ, ଇଏ ଆସିକିରି ପହଞ୍ଚିଛି। ସେଠୁ ତାପରେ ସାଙ୍ଗେ ସାଙ୍ଗେ ପିଲାଟା ବଡ ଆଶ୍ଚର୍ଯ୍ୟ ହେଇଯାଉଛି, ଏମିତି ସେଇଆକୁ ଦେଖିଥିଲା ଉପରେ, ତାର ସ୍ଥିତି ଦେଖିଥିଲା, ବର୍ତ୍ତମାନ ଆସିକିରି ପହଞ୍ଚୁଛି, କହୁଛି ହ୍ୟୁଜ୍। ସେଠୁ ତାପରେ ତାଙ୍କ ବାପା ବୁଝାଉଛି, ବୁଝିପାରିଲୁ ତ ନା ହଁ, ସେଠି ପଡିଆରେ ବୁଲିଲା ବେଳେ ଉପରେ ଯେତେବେଳେ ଏରୋପ୍ଲେନ ଥିଲା ତୁ ତାକୁ କଣ କହୁଥିଲୁ ନା ଇଟ୍ is size ହଉଛି ଛୋଟ। ଯେତେବେଳେ ତଳକୁ ପଳେଇ ଆସିଲୁ ସେତେବେଳେ କଣ କହୁଛନ୍ତି? It is like a huge. ସେଠୁ ତାପରେ ତା ବାପା କହୁଛନ୍ତି ଗଡ ହଉଛନ୍ତି, ଗଡଙ୍କର ସାଇଜ ପଚାରୁଥିଲୁ ନା ହଁ, it is like this. କହିଲା କେମିତି କଣ? His size depends upon the distance between you and him. ତୋ ପାଖରେ ଯେମିତି ଥିଲା ୱିଥ୍ ରେସ୍ପେକ୍ଟ ଟୁ ରିଲେଟିଭିଟି, ଯେତେବେଳେ ତଳେ ଥିଲୁ, ଉପରେ ଯେତେବେଳେ ମାନେ ଉଡୁଥିଲା କଣ ପ୍ଲେନଟା ଉଡୁଥିଲା, ସେତେବେଳେ କଣ କରୁଥିଲା ନା ଛୋଟିଆଟା ଦେଖାଯାଉଥିଲା। ଯେତେବେଳେ ପାଖକୁ ପଳେଇ ଆସିଲୁ ସେତେବେଳେ ଓହ୍ଲେଇଲାଣି, ଏଟା ବଡ ଦେଖାଯାଉଛି। ସେଇଭଳିଆ କଣ କରୁଛି, size depends upon the distance between you and him. ଭଗବାନ ଆଉ ତୋ ଭିତରେ ଡିଫରେନ୍ସ କେତେ ସେତିକି ଦରକାର। ଦ କ୍ଲୋଜର you ଆର୍, ତୁ ଯଦି ପାଖରେ ଠିଆ ହେଇଛୁ ଦେଖୁଛୁ ବିରାଟ ଦେଖାଯାଉଛି। The closer you are, the greater he will be in your life. ଯେତେ ତାଙ୍କ ସହିତ ସମ୍ପୃକ୍ତ ହେଇକି ତାଙ୍କ ପାଖରେ ଲାଗି ରହିବୁ, ସେତେ ସେ କଣ କରିବେ ନା କଣ ହଉଛି ନା ଗ୍ରେଟର ଇନ୍ your life, ଜୀବନରେ ବିଶାଳ ହେଇକି ରହିବେ। ଯେତେ ଦୂରରେ ରହିବୁ ସେତେବେଳେ କଣ ଅନୁଭବ କରିପାରିବୁନି, ଛୋଟିଆ ଟିକେ ଦେଖାଯାଉଥିବ, ବେୟାରଲି I think ଯୋଉ ଶବ୍ଦ କହୁଛୁ ସେଇଭଳିଆ।
ତେଣୁ ଏଠି ଶ୍ରୀ ଅରବିନ୍ଦ ବୁଝେଇବାକୁ ଚେଷ୍ଟା କରୁଛନ୍ତି, think of your work only when it is being done. ଯୋଉଠି ଠିଆ ହେଇଛୁ ସେଇଠି କଳ୍ପନା କର, ମିଶି ଲଗେ ରହୋ ମୁନା ଭାଇ, not before nor after. ତାପରେ କହୁଛନ୍ତି, don't let your mind go back to the work that is finished. ଯୋଉ କାମଟା କରିଦେଇ ଆସିଛୁ, ଆଉ ତାକୁ କିଛି କରିପାରିବୁ ନାହିଁ। ସେଇ ସମୟରେ ତୋ ହାତରେ ଥିଲା, ତୁ ତାକୁ କଣ କରିବୁ, ଛାଡ଼ି ଦେଇଛୁ। କଣ କରିବୁ ନା ବର୍ଷା ଆସୁଛି ବୋଲିକିରି ଭାବିକିରି ତରବରରେ ଗୋଟେ କରୁଛୁ, ଟିକେ ଆଡୁ ସାଡୁ କରି କରିଦେଇକିରି ଆସିଛୁ। ନହେଲେ ସିନେମା ଦେଖିବାର, ଯାତ୍ରା ଦେଖିବାର ସଉକ ଥିଲା, ମାର୍କେଟରେ କଣ କରିବାକୁ ସଉକ ଥିଲା, ତେଣୁ ତାକୁ କଣ କରୁଛୁ, ଭୁଲ ଭାଲ କରୁଛୁ। ସେ ଆଉ ଫେରିବ ନାହିଁ। ସିମେଣ୍ଟଟା ଗରି ଯାଇ ସାରିଲାଣି, ସବୁ ଯାକ ହେଇସାରିଲାଣି, ଶୁଖି ଯାଇ ସାରିଲାଣି, ଆଉ କିଛି କରିହବ ନାହିଁ। ତେଣୁ କଣ କହୁଛନ୍ତି, don't let your mind go back into the work that is finished. ଯୋଉ କାମଟା ସରିଯାଇଛି, ତା ଭିତରେ ମୁଣ୍ଡ ଆଉ ଖେଳେଇବା ଦରକାର ନାହିଁ। It belongs to the past and all କଣ rehandling of the way, it is a waste of energy, power. ଯଦି ତାରି ଭିତରେ ଆଉ ଥରେ କରିଥାନ୍ତି, ଭାବିଥାନ୍ତି, ସମୟ ନଷ୍ଟ କରୁଛୁ, ଆଉ କିଛି ନାହିଁ, ୱେଷ୍ଟ ଅଫ ପାୱାର। ତାପରେ କହୁଛନ୍ତି, don't let your mind labour in the anticipation of the work. ଏଇଆ ହବ, ଆଗକୁ ହବ, ସୁନ୍ଦର ହବ, ଚମତ୍କାର ହବ, କାଲି ହବ, ବଢିଆ କରିବି, ଏଇଟା ଜମା ଏଇଭଳିଆ ଆଣ୍ଟିସିପେସନ କରିବ ନାହିଁ। That has to be done. କାରଣ the power that acts in you will see. ତୁମ ଭିତରେ ଯୋଉ କାମ କରୁଛି ସେ କଣ କରିବ? It is in its own time. ତେଣୁ ତତେ କୁହାଯାଇଛି କାମ କରିବା ପାଇଁ, ତୁ ଆସିକରି ପହଞ୍ଚିଲୁ। ତୁ ଭୁଲିଯା କାଲି କୋଉଠି ଥିଲୁ, ଭୁଲିଯା କାଲି କୋଉଠି ଥିବୁ, ମନେ ପକାନା ତୁ କାଲି କୋଉଠି ରହିବୁ। ବର୍ତ୍ତମାନ ଠିଆ ହେଇଛୁ, ତତେ ଠିଆ କରାଯାଇଛି, ଆସିକରି ପହଞ୍ଚିଲୁ, ଫ୍ଲଲେସ୍ ସର୍ଭ୍ୟାଣ୍ଟ। ତେଣୁ ତତେ ଯୋଉ ଜିନିଷରେ କାମ ଲଗା ହେଇଛି ସେଥିରେ ଲାଗିଯା। ଅତୀତକୁ ଧ୍ୟାନ ଦିଅ ନା, ଭବିଷ୍ୟତକୁ ଆଣ୍ଟିସିପେଟ କରନା। ତାପରେ କହୁଛନ୍ତି, if you can remember to let your mind work only when its action is needed. କର୍ମ ବିଷୟରେ ଚିନ୍ତା କର, କି କାମ ଲଗା ଅଛି ସେଇଥିରେ କେବଳ ମୁଣ୍ଡ ଲଗା। The strain will lessen and disappear. ଯୋଉ ପରି କଷ୍ଟ ଆସୁଛି, ସିଏ କଣ କରିବ? ଧୀରେ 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 କଣ କରିବ ନା ଲେସନ୍ ଆଣ୍ଡ ଡିସାପିୟର, ଛାଡ଼ିକିରି ପଳାଇବ। ତାପରେ ସୁନ୍ଦର ଭାବରେ କହୁଛନ୍ତି, ଆମେ ଯିବା ସମୟରେ ଆମେ ଟିକେ ମାଙ୍କ ମେସେଜ ଗୋଟେ ଦିଟା ଦେଖିବା, ତାପରେ ଆମେ ଦେଖିବା। ଲମ୍ବା ଜିନିଷ, ମଝିରେ ମଝିରେ ତ ଏମିତି ଆଲୋଚନା ହବ। ତେଣୁ ମା କଣ କହୁଛନ୍ତି ୟାରି ଉପରେ ଆମେ ଯାହା ଏପର୍ଯ୍ୟନ୍ତ ପଢିଲେ, ଶ୍ରୀ ଅରବିନ୍ଦଙ୍କ ଲେଖା ଲେଖୁଛନ୍ତି, କହୁଛନ୍ତି କଣ? ତାପରେ କହୁଛନ୍ତି, it is better to do well than to do quickly. ତରବର ହେଇକିରି ସାରିଦେବା ଅପେକ୍ଷା, କାଲିକି ଆସିକି ମୁଣ୍ଡ ବଢେଇବା ଅପେକ୍ଷା, ଅତୀତ ଫେରିବନି, do well. ତେଣୁ କହୁଛନ୍ତି 100 times, 10 times, one time, 1000 times କର, but do it well. ତାପରେ କହୁଛନ୍ତି, for the work steadiness and regularity. ଦୁଇଟା ଜିନିଷ ଦରକାର। ଯେତେବେଳେ କାମ କରିବାକୁ ଯିବେ ସେତେବେଳେ କଣ ହବ ନା କୋଉ ଆଟିଚ୍ୟୁଡ କାମ କରୁଛନ୍ତି। Work done in contact is meditation. ଭଗବାନଙ୍କ ସହିତ ସଂଯୁକ୍ତ ହେଇକିରି କାମ କରିବା ହଉଛି meditation. Work done in true spirit is meditation. ତେଣୁ ବର୍ତ୍ତମାନ କହୁଛନ୍ତି, for the work steadiness and regularity, ଦିଟା ଜିନିଷ କରିବ। ସ୍କିଲ୍ ତ ନିହାତି ଦରକାର, କାମ ନ କଲେ କେମିତି କଣ କରିବ? ନହେଲେ ଜୀବନ ସାରା କଣ କରିବ? ଗୋଟେ ଗୋଟେ ଲୋକ ଦେଖିବେ, ସେ ଜୀବନ ସାରା କଣ କରିଥିବେ, ସେଇ ଲେବର ହେଇକି ରହିଯାଇଥିବେ, ରାଜମିସ୍ତ୍ରୀ ହେଇକି। ତାରି ଭିତରେ ଲୋକ କଣ୍ଟ୍ରାକ୍ଟ ହେଇକି କଣ କୁଆଡେ ଚାଲି ଯାଇଥିବ, କିନ୍ତୁ ସିଏ ସେଇଠି ରହିଥିବେ। ତେଣୁ for the work steadiness and regularity are the necessary skill, are as necessary as skill. Skill ସହିତ ଷ୍ଟେଡିନେସ୍ ଥିବ ଆଉ ରେଗୁଲାରିଟି ଥିବ, ପଙ୍କ୍ଚୁଆଲିଟି ଥିବ। Whatever you do, do always carefully. Always carefully. ଆମେ ଅଲରେଡି ତାକୁ ଷ୍ଟେପ୍ ବାଇ ଷ୍ଟେପ୍ ଦେଖିକି ଆସିଛନ୍ତି। There must be order and harmony in the work. ମନ ଇଚ୍ଛା କରିବେ ନାହିଁ, କ୍ରମ, ୟାପରେ ସେଇଆ ଯୋଉ ଫ୍ଲୋ ଚାର୍ଟ କଥା କହୁଛନ୍ତି, order and harmony in work. ତାପରେ କହୁଛନ୍ତି, even what is apparently the most insignificant things must be done with the perfect perfection. ଅତ୍ୟନ୍ତ ଭାବରେ ଭାବୁଛ ତାର କିଛି ସିଗ୍ନିଫିକାନ୍ସ ନାହିଁ, ବାସ୍ତବତା ନାହିଁ, ତାକୁ ମଧ୍ୟ ମା କହୁଛନ୍ତି do it with perfect perfection, with a sense of cleanliness. କେମିତି ତାକୁ କାମ କରିବି, ଯୋଉଟା କହୁଛନ୍ତି ଅତ୍ୟଧିକ ଇନସିଗ୍ନିଫିକାଣ୍ଟ ବୋଲିକରି ଭାବୁଛନ୍ତି, ତାକୁ ମୁଁ କେମିତି କରିବି? ସିଗ୍ନିଫିକାଣ୍ଟ ତ ଆଉ ଯାହା ଯେମିତି ହଉଛି, ଇନସିଗ୍ନିଫିକାଣ୍ଟ ବୋଲିକରି କହୁଛନ୍ତି, ଏ କଣ ଏଟା କାମ କରିବ, କିଛି ନାହିଁ। ଆରେ ସେଇଠୁ ତ ତା କାମଟା ବନ୍ଦ ହେଇଗଲା, କିନ୍ତୁ ଆଉ କରିବାକୁ ନାହିଁ। ତେଣୁ ବର୍ତ୍ତମାନ କହୁଛନ୍ତି ଯଦି ମୋଷ୍ଟ ଇନସିଗ୍ନିଫିକାଣ୍ଟ ଜିନିଷ ହଉଛି, ତାକୁ କରିବ କେମିତି? With perfect perfection, number one. Number two, sense of cleanliness, ଯେତେ ସଫାସୁତୁରା କରି କାମ କରିବ। Number three, beauty. Number four, harmony and order. ଆରି ଭିତରେ ଦେଇକରି କାମ ନ କଲେ କାମ କଣ କରିବ ନା ଅଧୁରା ହେଇଯିବ। ତେଣୁ ତାପରେ କହୁଛନ୍ତି, try to enjoy doing everything you do. ଯାହା କରୁଛ ସେଥିରୁ ଆନନ୍ଦ ପାଅ। ଯେମିତି କହିଲେ ନା, କାମ କରିବାରୁ ଆନନ୍ଦ ପାଅ, ଆନନ୍ଦ ପାଇଁ କାମ କର ନାହିଁ। ଏଠି କହୁଛନ୍ତି, try to enjoy doing everything you do. ଯାହା କରୁଛ ସେଥିରୁ ଏନ୍ଜୟ କର। When you are interested in whatever you do, you enjoy doing it. ଯଦି କରିବାକୁ ଚାହୁଁଛ, ଖୁସି ମନରେ କର, enjoy doing it. To be interested in what you do, you must try to do it with better and better. ପ୍ରତି ଥରକ ତୁ ଯାଇକିରି ପହଞ୍ଚିଲୁ, ହଁ କାଲି ତ କରିଥିଲି, ଏଇ ସ୍କିଲ୍ ନାହିଁ, ପ୍ରତି ମୁହୂର୍ତ୍ତରେ ଶିକ୍ଷା କରିବାର ଅଛି।
ଆପଣ କହିବେ ମୁଁ ସବୁ ଯାକ ଜାଣିଛି, ପ୍ରୋଗ୍ରେସ ବନ୍ଦ ହେଇଗଲା। When somebody stops aspiring, he begins to die. ତେଣୁ ଭାବିବେ କଣ ନା ପ୍ରତି ମୁହୂର୍ତ୍ତରେ ଯିବି ମୁଁ କାମ କରିବା ପାଇଁ। କଣ କରୁଛି? ଭଲ ଲେଖକଟିଏ ଭଲ ସରିଲା ନାହିଁ। ପ୍ରତି ମୁହୂର୍ତ୍ତରେ ଆଜି ଲେଖକ ଲୋକ ଆପ୍ରିସିଏଟ କରୁଛନ୍ତି, ଲୋକ ଆପ୍ରିସିଏଟ କରୁଛନ୍ତି ମାନେ ସେମାନେ ଆପଣଙ୍କର ଇଗୋକୁ ବଢଉଛନ୍ତି। ପ୍ରତି ମୁହୂର୍ତ୍ତରେ ଚାହିଁବି ମୁଁ ତାଠୁ ଆଉ ଟିକେ ଅଧିକ କେମିତି ଭଲ କରିବି। ବକ୍ତାଟିଏ ହଉଛନ୍ତି ନା ହଁ, ତା ପରଦିନ ଚାହିଁ ମୁଁ ଆଉ ଗୋଟେ ପ୍ରକାର କେମିତି କଣ ବକ୍ତା ହେବି। କିଛି ଦିନ ଯିବ, ଲୋକ ଫେଲ କରିବେ, କାରଣ ମାନେ failure is the pillar of success. ନ ପଡିକିରି ତ କେହି ତ ଚାଲିବା ଶିଖି ନାହିଁ ନା। ନ ହାମୁଡେଇଛି, ପଡିଛି, ଖଣ୍ଡିଆ ଖାବରା ହେଇଛି, ଦୁନିଆ ଜିନିଷ ହେଇଛି, କାନ୍ଦିଛି, ତାପରେ ସେ ବଡ ହେଇଛି। ତେଣୁ ପ୍ରତି ମୁହୂର୍ତ୍ତରେ try to do better and better. ତାପରେ ପୁଣି ନେକ୍ସଟ ଷ୍ଟେପରେ କହୁଛନ୍ତି, in progress lies the true joy. କୋଉଠି ଆନନ୍ଦ ଅଛି ନା ଖାଇ ପିଇକି ଶୋଇପଡ଼ିବା, ଆଉ ସବୁ ଲୋକ କାମ କରିବାକୁ ଗଲେ ମୁଁ ଆଜି ଗୋଟେ ଦିନ ଠକି ଦେଇଛି, ସେଥିରେ କିଛି ନାହିଁ। In progress lies the true joy. ଯଦି ବେଟର ବେଟର କରୁଥିବେ, ପ୍ରତିଦିନ ଆଗଉଥିବେ, ନୂଆ ଜିନିଷ ଆସୁଥିବ, ନୂଆ ଏକ୍ସପିରିଏନ୍ସ ହଉଥିବ, ନୂଆ ମାନେ ଆପଣଙ୍କୁ ଚ୍ୟାଲେଞ୍ଜ ଆସୁଥିବ, ନୂଆ ହର୍ଡିଲ ଫେସ୍ କରୁଥିବେ, ସେଇଥିରେ ଆପଣ ଜାଣୁଥିବେ କଣ, there lies the joy. ସେଇଠୁ ଆନନ୍ଦ ପାଇବା ଆରମ୍ଭ କରିବେ। ତାପରେ କହୁଛନ୍ତି, ସମୟ ହେଇଗଲାଣି, ଆଚ୍ଛା। ତାପରେ you will become more and more perfect in your work as the consciousness grows. ଯେତେବେଳେ ଚେତନାଟା ବଢିବା ଆରମ୍ଭ କରିବ, ସେତେବେଳେ କାମ ମଧ୍ୟ ବଢିବା ଆରମ୍ଭ କରିବ। ତେଣୁ ତାପରେ କହୁଛନ୍ତି ୱାଇଡେନ୍ସ ଆଣ୍ଡ ଏନଲାଇଟେଣ୍ଡ। ତେଣୁ ଯେତେବେଳେ କଣ ହବ, ଚେତନାଟା ଗ୍ରୋ ଇନକ୍ରିଜ କରିବ, grows, increases, widens and enlightened. ତେଣୁ ଚେତନା ଆମକୁ, ମୁଁ ତ ମୂଳରୁ ଜାଣିନି, ଏତେ ଗୁଡା ଜିନିଷ ହବ କେମିତି? କାମଟା ସବୁବେଳେ ଭଲ ଭଲ ହେଇକି ଯିବ। କେତେବେଳେ ନା ଯେତେବେଳେ consciousness grows, increases, widens and enlightened. ଯଦି ସେଇ ଚେତନା ଭିତରକୁ ଆସିବା, ତାହେଲେ କଣ ହବ ନା ପ୍ରୋଗ୍ରେସଟା ଧୀରେ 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 ହବା ଆରମ୍ଭ କରିବ। When one works for the divine, it is much better to do perfectly what he does than the aim to do a big work. କିଛି ନାହିଁ, ଯୋଉ କାମ ଦିଆଯାଇଛି ତାକୁ ଭଲ କରି କର, ଭଗବାନଙ୍କ ପାଖକୁ ତାକୁ ପରଫେକ୍ଟଲି କର। That is what the call of the day. ତାପରେ କହୁଛନ୍ତି, to undo one thing in order to build another is not a good policy. Contract ଧରି ଦେଇଛନ୍ତି, ଗୋଟେ କାମ କରୁଥିଲେ, ହଠାତ୍ ଆଉ ଗୋଟେ କାମ ଆସିଲା, ସେଠୁ କଣ କରିବେ? ଦେଖିଲା ବେଳକୁ ଲୁଚିଥିବ ମେସିନ୍, ଦେଖିବ ମାନେ ଘର ବାଲା ଆପଣଙ୍କ ପଛରେ ଗୋଡଉଥିବେ, ଆପଣ କଣ କୁଆଡେ କୁଆଡେ ଯାଇଥିବେ। ତେଣୁ କହୁଛନ୍ତି not a good. ତେଣୁ କଣ କହୁଛି, those who are consecrated and to work for the divine, ଯୋଉମାନେ ସମର୍ପିତ ଏବଂ ଭଗବାନଙ୍କ ପାଇଁ କର୍ମ କରିବାକୁ ଚାହୁଁଛନ୍ତି, ମଷ୍ଟ ବି ପେସେଣ୍ଟ, ଧୈର୍ଯ୍ୟ ଥିବା ଦରକାର, know how to wait for things, କେମିତି କଣ ଅସୀମ ଧୈର୍ଯ୍ୟ, ୱେଟ୍ ଫର ଥିଙ୍ଗସ୍, କେମିତି ଅପେକ୍ଷା କରିବା ତାକୁ ଶିଖିବେ, to be done at the right moment in the right way, ଠିକ ସମୟରେ ଠିକ କାମରେ କେମିତି କରିବେ, ସେଇ ଜିନିଷ ଚିନ୍ତା କରିବା ଦରକାର। ତେଣୁ you will become more and more perfect ଯଦି କଣ ହବ, କନସିୟସନେସ୍ ଯଦି ବଢିବା ଆରମ୍ଭ କରିବ। In all action, in all work is done, ପ୍ରତ୍ୟେକ କର୍ମରେ, ପ୍ରତ୍ୟେକ କ୍ରିୟାରେ, the degree of perfection depends upon the degree of consciousness. ଚେତନା ଯେତେ ବାଟ ପର୍ଯ୍ୟନ୍ତ ବଢିବ, ଚେତନାରେ ଯେତେ ଏନଲାଇଟେଣ୍ଡ, ଇନକ୍ରିଜ, ୱାଇଡେନ୍, ଯୋଉ ଶବ୍ଦ ସବୁ ୟୁଜ କରିବେ, consciousness grows, increases, widens, enlightened, ଯେତେ ଏଇ ସବୁ ଜିନିଷ ଯେତେ ପରିମାଣରେ ବଢୁଥିବ, ସେଇ ଅନୁପାତ ଦେଖୁଥିବେ। ଆପଣ ହିଁ ନିଷ୍ଠୁର ଭାବରେ ଚିନ୍ତା କରିଦେବେ ଏବଂ ଆପଣ ନିଷ୍ଠୁର ଭାବରେ ନିଜକୁ ଆନାଲାଇଜ କରିବେ ଯେ ତ୍ରୁଟିଟା କୋଉଠି ରହିଲା। ସେଇଥିପାଇଁ ଯଦି କହୁଛନ୍ତି କାମଟା ଯଦି କଣ ହଉଛି, ମୁଁ କରିଛି ମାନେ ଠିକ କରିଛି, ଆରେ ତୁ ତ କରିଛୁ ଯେତେବେଳେ ଠିକ କରନ୍ତୁନି। ଆପଣ କହିବେ ମୋ ଠାରୁ ଭଲ ରୋଷେଇଆ ଆଉ ଦୁନିଆରେ କେହି ନାହାନ୍ତି। ଠିକ ଅଛି, କିଛି ସମୟ ପାଇଁ ଠିକ। ପୁଅ ଘର ନିଜେ ସବୁ ଯାକ ଖାଉଛନ୍ତି, ତାପରେ ଦି ଚାରି ଥର ଖାଇସାରିଲା ପରେ ସେମାନେ ପୁଣି କାହିଁକି ଯାଉଛନ୍ତି? ଭୋଜି ଖାଇବାକୁ ଗଲା ବେଳକୁ ବଢିଆ ହେଇଥିଲା ସବୁ ଜିନିଷ, 7 ଦିନ ଥରେ ହୋଟେଲ ଖାଇବାକୁ ଯିବା, କିଛି ସମଥିଙ୍ଗ is better. ମୁଁ ଯେ ସବୁ ଯାକ ଏସବୁ ଜିନିଷ ନାହିଁ, ଦୁନିଆରେ ଅନେକ ଜିନିଷ ଅଛି, ଅନେକ ଆଗକୁ ଯିବାକୁ ଅଛି। ତେଣୁ ଏଇ ଜିନିଷ ଜାଣିକିରି ଯଦି ଫ୍ଲଲେସ୍ ୱାର୍କର ହେବା ପାଇଁ ଯୋଉ ଚୁନୌତି ଅଛି, ଯୋଉ ଆବଶ୍ୟକତା ଅଛି, ତାକୁ ଫୁଲଫିଲ୍ କରିବା ହେଉଛି ଆଜିର ସର୍ବୋଚ୍ଚ ଆହ୍ୱାନ। ବନ୍ଦେ ମାତରମ୍।